କେବେ ସେମିତି ଏକୁଟିଆ ଲାଗେନି ମା?
ହସ ପଛର ଯନ୍ତ୍ରଣା ମୁଁ କାହାକୁ କେତେବେଳେ ହେଇକି ଜଣେଇବାକୁ ଦେଇନି। ସେ ଘରର ତକିଆ, ସେ ଘରର ଖଟର ସେଜ ମୋ ଯନ୍ତ୍ରଣାର ମୂକସାକ୍ଷୀ। କିଛି କହିପାରେନି, କିନ୍ତୁ ବିକଳ ହେଇକି ଖୋଜେ। ଇଏ କିଏ ପଚାରିବାରୁ ସେ ମୋତେ କହିଥିଲେ ମା। ହଁ, ଏହା ସତ ଯେ ମୁଁ ତାଙ୍କର ସ୍ତ୍ରୀ ହେଇଥିଲି, କିନ୍ତୁ ସେ ହସ୍ପିଟାଲରୁ ଆସିଲା ପରେ ମୁଁ ତାଙ୍କର ଗୋଟେ ମା ହେଇଯାଇଥିଲି।
ଆପଣ ପୁଅର ଫଟୋ ଧରି ସ୍ୱାମୀର ମୁଖାଗ୍ନି ଦେଇଥିଲେ?
ହଁ, ମୁଁ ନିଜେ ସ୍ଥିର କରିଥିଲି ଯେ ପୁଅର ଫଟୋ ଧରିକି ମୁଁ ନିଜେ ତାଙ୍କୁ ମୁଖାଗ୍ନି ଦେବି ଏବଂ ତାଙ୍କର ସବୁ କର୍ମ ମଧ୍ୟ ମୁଁ କରିବି। ହଠାତ୍ 2019 ମସିହା ମେ ମାସ 25 ତାରିଖରେ ଗୁରୁନ ବରମୁଣ୍ଡା ଫ୍ଲାଏଓଭର ଉପରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ସାମ୍ନା ହୋଇ ଆମକୁ ଛାଡ଼ି ଚାଲିଗଲା। ମୋ ପାଇଁ ସେଟା ଗୋଟେ ଅଗ୍ନି ପରୀକ୍ଷାର ସମୟ ଥିଲା। କେତେ ଭାଇ ଭାଇ ହଉଛ, ସେ ବା ପାଠ ପଢ଼ିବାକୁ ଗଲା, ପାଠ ପଢ଼ିଲା, ବାଙ୍ଗଲୋର ଯାଇଛି। ସିଏ ବୁଝି
ସେତେବେଳକୁ ଗୁରୁନ ନଥାଏ।
ନା, କିନ୍ତୁ ତା ବାପାଙ୍କୁ ଏବଂ ମୋତେ ମୁଣ୍ଡିଆ ମାରିବ। ଯେତେବେଳେ ବି ଘରୁ ବାହାରିକି ଯିବ, ବାପାଙ୍କୁ ତାର ମୁଣ୍ଡିଆ ମାରିବ, ବାବା ଆସୁଛି।
କିନ୍ତୁ ସେଦିନ ଯୋଉଦିନ
କହିକି ଯାଏ। ତା ଜୀବନରେ ସେଇ ଗୋଟିକ ଦିନ ହିଁ ସିଏ ନା ମୋତେ ମୁଣ୍ଡିଆ ମାରିଛି ନା ତା ବାବାଙ୍କୁ ମୁଣ୍ଡିଆ ମାରିଛି। ମୁଁ ଭାବିଲି ପୁଅ ରାସ୍ତାରେ କିଛି ଗୋଟେ ଅସୁବିଧା କରିଦେଇଛି କି ଆଉ କାହାକୁ କ'ଣ ବାଡ଼େଇ ଦେଲା ଗାଡ଼ି କି କ'ଣ ଗୋଟେ କ୍ଷତି ହେଇଗଲା କି କ'ଣ ବୋଲି ମୁଁ ସାଙ୍ଗେ ସାଙ୍ଗେ କେତେ ଜଣଙ୍କୁ ଫୋନ୍ କରି କହିଦେଲି, ଟିକେ କ୍ୟାପିଟାଲ ହସ୍ପିଟାଲକୁ ଯାଅ। କିନ୍ତୁ ସେତେବେଳକୁ ଅଲରେଡ଼ି ଟିଭିରେ ସ୍କ୍ରୋଲିଂ ଆସି ସାରିଲାଣି, ଟିଭିରେ ଫଟୋ ଆସି ସାରିଲାଣି। ଏବଂ ମୁଁ ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲି, ହସ୍ପିଟାଲ ପରିସର ଲୋକାରଣ୍ୟ ଏବଂ ଲୋକାରଣ୍ୟ ଭିତରେ କେବଳ ସାମ୍ବାଦିକ ଆଉ ପୋଲିସକୁ ମୁଁ ଦେଖୁଥିଲି। ମୁଁ କିଛି ଭାବି ପାରୁନଥିଲି।
ଗୁରୁନ ଡେରି ମିଲ୍କ ଭାରି ଭଲ ପାଉଥିଲା।
ବହୁତ ଭଲ ପାଏ।
ଏବେ ବି ଆପଣ ଡେରି ମିଲ୍କ ନେଇକି ଯାଉଛନ୍ତି ସବୁଦିନ?
ହଁ, ଡେରି ମିଲ୍କ ଚକୋଲେଟ୍ ପାଇଁ ତାର ଗୋଟେ ବହୁତ ବଡ଼ ଦୁର୍ବଳତା। ମୁଁ କହିଲି ଟିକେ ଛୁଇଁବି, କାରଣ ମୁଁ ନ ଖାଇଲେ ମୋ ପୁଅଟା ଖାଇପାରିବନି। କଷ୍ଟକୁ ପୁରୁଷ ଲୋକ ତ କଷ୍ଟକୁ ପ୍ରକାଶ କରିପାରନ୍ତିନି। ବାପା ଯେତେବେଳେ ଦୁଃଖଟାକୁ ତ ପ୍ରକାଶ କରିପାରିବେନି, କିନ୍ତୁ ବହୁତ ଆଘାତ ତାଙ୍କୁ ଦେଇଛି। ଏମିତିକି ମୋ ଘରର ପ୍ରତ୍ୟେକ ସଦସ୍ୟକୁ। ଯଦି ସିଏ ଆଜି ଭଗବାନଙ୍କ ପାଖକୁ ଯାଇନଥାନ୍ତା, ବୋଧହୁଏ ମୋ ଜୀବନଟା ଆଜି ଗୋଟିଏ ଗିରିଜା ବଦଳରେ ଗୋଟିଏ ଗିରିଜାଙ୍କ ପାଇଁ ସମର୍ପିତ ହେଇନଥାନ୍ତା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏ ଦେବାଶିଷ ଠାରୁ ଯାହା ଦେଖିବା ପାଇଁ ଚାହାନ୍ତି ଆଉ ଯେଉଁଥିପାଇଁ ମୋତେ ଆପଣ ଭଲ ପାଇବା ଦେଇଛନ୍ତି, ସେମିତି ଏକ ନୂଆ କାହାଣୀକୁ ନେଇ ଆପଣମାନଙ୍କ ଆଗରେ। ଦର୍ଶକ ବନ୍ଧୁ, ଆପଣ ଦୁଃଖ, କଷ୍ଟ, ବେଦନା, ଯାତନା ଏମିତି ଅନେକ ପ୍ରତିଶବ୍ଦ ଆପଣ ଦୁଃଖ କଷ୍ଟର ଖୋଜିପାରିବେ, କିନ୍ତୁ ମୁଁ ଆପଣଙ୍କ ଆଗକୁ ଗୋଟିଏ ଚେହେରା ସାମ୍ନାକୁ ଆଣିବା ପାଇଁ ଯାଉଛି। ଜଣେ ମାଆଙ୍କ ଚେହେରା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଯାଉଛି। ଆଉ ଏ ପୋଡ଼କାଷ୍ଟ ସରିଲା ପରେ ଆପଣ କହିବେ, ସତରେ ଏମିତି ମାକୁ ଶହେ ସଲାମ। ଦର୍ଶକ ବନ୍ଧୁ, ଆପଣ ଥରୁଟିଏ ଭାବନ୍ତୁ, ଯଦି ଏକୋଇର ବଳା ବିଶିକେଶନ ଭେଣ୍ଡା ପୁଅ ଯଦି ପାଖରୁ ଚାଲିଯାଏ ଆଉ ତାପରେ ନିଜ ସ୍ୱାମୀ ଯାହାଙ୍କ ହାତ ଧରିଥିବେ ସେ ଯଦି ଚାଲିଯାଆନ୍ତି, ଗୋଟେ ମା, ଗୋଟେ ନାରୀ ଏ ସମାଜରେ କେମିତି ବଞ୍ଚିବ? ସେମିତି ଜଣେ ନାରୀ ଆମ ସମସ୍ତଙ୍କର ମା, ମା ଅମୟବାଳା ପରିଡ଼ା। ମା, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମୁଁ ଆପଣଙ୍କୁ ନମସ୍କାର କରିକି ଆଶୀର୍ବାଦ ନେଉଛି ଏବଂ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ମାଗୁଛି ଯେ ଆପଣଙ୍କୁ ଯେ ଯେଉଁ ସାହସ, ଯେଉଁ ଶକ୍ତି ଏପର୍ଯ୍ୟନ୍ତ ଦେଇ ଆସିଛନ୍ତି, ସେ ସାହସ, ସେ ଶକ୍ତି ଆପଣଙ୍କୁ ସବୁବେଳେ ଭଗବାନ ଦିଅନ୍ତୁ। ମା, ଆପଣଙ୍କ ହାତରେ ସବୁବେଳେ ଗୁରୁଙ୍କ ଫଟୋ ଥାଏ, ଗିରିଜାର ଫଟୋ ଥାଏ। ସ୍ୱତଃପ୍ରତ ଭାବରେ ମୁଁ ଆପଣଙ୍କ ବିଷୟରେ ଜାଣିଛି, ଆପଣଙ୍କ ସହିତ ମିଶିଛି, ତ ମୋତେ ସବୁ ନିଜର ନିଜର ବୋଲି ଲାଗୁଛି। ମୁଁ ଆପଣଙ୍କ ମୁହଁକୁ ବି ଏଥିପାଇଁ ଅନେଇ ପାରୁନି ଯେ ମୁଁ ସତଟା କ'ଣ ଜାଣିଛି। ତ ମୁଁ ପଚାରିବା ପୂର୍ବରୁ ଦର୍ଶକଙ୍କୁ ଖାଲି ଏତିକି ଜଣେଇବି ଯେ ଗିରିଜା ଯେତେବେଳେ ଚାଲିଯାଇଛି ଆମ ପାଖରୁ, ତ ସେ କେତେ ବୟସର ହେଇଥିଲା ମା?
ତାକୁ ସେତେବେଳେ 18 ବର୍ଷ ହେଇଥିଲା। ଜଷ୍ଟ ସେ 12th standard pass କରିସାରିଥିଲା ଏବଂ ଇଞ୍ଜିନିୟରିଂ ପାଇଁ ତା'ର ପ୍ରିପାରେସନ୍ ଚାଲିଥିଲା। ସବୁଠାରୁ ତା'ର ଇଚ୍ଛା ଥିଲା, ତା ବାପା ଯେହେତୁ ନାଭାଲରେ ଥିଲେ, ତେଣୁ ସିଏ ମଧ୍ୟ ସେ ଲାଇନରେ ଯିବ ବୋଲି ତା'ର ବହୁତ ଇଚ୍ଛା ଥିଲା। ସେଥିପାଇଁ ସିଏ ଏକ୍ସରସାଇଜ୍ କରେ, ପାଠ ତ ଏମିତିରେ ସିଏ ବହୁତ ଭଲ ପଢ଼େ। କିନ୍ତୁ ଭଗବାନଙ୍କର ନିର୍ଦ୍ଦେଶ କିଛି ଅଲଗା ଥିଲା, କିଛି ଅଲଗା ହେଇଗଲା।
ଦିନ କେଇଟା ପରେ ମାନେ ମଉସା ବି ଚାଲିଗଲେ।
ହଁ।
ମାନେ ଇଏ କେମିତି କ'ଣ ହେଇଗଲା ମା?
ଦିନ କେଇଟା ପରେ ଯେଉଁ ଚାଲିଗଲେ ତାର ବାବା, ସିଏ ଆଗରୁ ଗୋଟେ ଦୁର୍ଘଟଣାଗ୍ରସ୍ତ ହେଇକି ସମ୍ପୂର୍ଣ୍ଣ ଭାବରେ ବେଡ଼୍ ରିଡିନ୍ ଥିଲେ ଏବଂ ପାରାଲାଇଜ୍ଡ ମଧ୍ୟ ହେଇଯାଇଥିଲେ। ସେତେବେଳେ ସିଏ ନା ମୋତେ ଚିହ୍ନୁଥିଲେ ନା ପୁଅକୁ ଚିହ୍ନୁଥିଲେ, କାହାକୁ ବି ଚିହ୍ନି ପାରୁନଥିଲେ। ତାଙ୍କୁ ହସ୍ପିଟାଲରେ ଗୋଟେ କୋମା ଅବସ୍ଥାରେ ହିଁ ପୁରା ଥିଲେ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ପୁଣି ଆଉଥରେ ସିଏ ରିକଭରି କଲେ, ଭଲ ହେଲେ, କିନ୍ତୁ କଥା କହିପାରୁନଥିଲେ। ବହୁତ ଚେଷ୍ଟା କରିଥିଲୁ, ପୁଅ ସେତେବେଳକୁ 8 ବର୍ଷର ଏବଂ ମୁଁ, ଉଭୟଙ୍କର ଚେଷ୍ଟା ଏବଂ ଭଗବାନଙ୍କର ଆଶୀର୍ବାଦ, ମୋ ବାପା, ମା, ଭାଇ, ମୋ ପରିବାରଙ୍କର ସମସ୍ତଙ୍କର ଆଶୀର୍ବାଦ, ଚେଷ୍ଟା ଫଳରେ ସେ ଧୀରେ ଧୀରେ ରିକଭରି କରୁଥିଲେ। ଧୀରେ ଧୀରେ ଗୋଟିଏ ଗୋଟିଏ କଥା ସିଏ କହିବା ଶିଖୁଥିଲେ, ସବୁ କରୁଥିଲେ। କିନ୍ତୁ ହଠାତ୍ 2019 ମସିହା ମେ ମାସ 25 ତାରିଖରେ ଯେଉଁଦିନ ଗୁରୁନ ବରମୁଣ୍ଡା ଫ୍ଲାଏଓଭର ଉପରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ସାମ୍ନା ହୋଇ ଆମକୁ ଛାଡ଼ି ଚାଲିଗଲା, ସେଇ ଘଟଣାଟା ମୁଁ ତାଙ୍କୁ ଜଣେଇ ନଥିଲି। ବହୁତ ମୋ ପାଇଁ ସେଇଟା ଗୋଟେ ଅଗ୍ନି ପରୀକ୍ଷାର ସମୟ ଥିଲା, କାହିଁକି ନା ସେ ଯେଉଁ ଅବସ୍ଥାରେ ଥିଲେ ସେତେବେଳେ ଯଦି ମୁଁ ତାଙ୍କୁ ଏଇ ଘଟଣାଟି କହିଦେବି, ତାହେଲେ ଡକ୍ଟର ବି ମୋତେ ମନା କରିଥିଲେ ଯେ ତାଙ୍କୁ ସେଇ କଥାକୁ କହିବେନି ଆପଣ। ହୁଏତ ଯେମିତି ଦେଖିଛ ସବୁ ଫିଲ୍ମରେ ହୁଏ, ଗୋଟେ ସେ ସେଇଭଳି କିଛି ଘଟଣା ଘଟିଲେ କିଛି କଥା କହିପାରୁନଥିବା ଲୋକଟା କଥା କହିଦିଏ। କିନ୍ତୁ ଏଗୁଡ଼ିକ ସବୁ କାଳ୍ପନିକ କଥା, ବାସ୍ତବରେ ସେମିତି କିଛି ରିସ୍କ ନେବାଟା ଉଚିତ ନୁହେଁ ବୋଲି ଡକ୍ଟର ମନା କରିଥିଲେ। ତେଣୁ ତା ବାବାଙ୍କୁ ମୁଁ ଗୋଟେ ରୁମ୍ରେ ରଖିଥିଲି ଏବଂ ମୁଁ ଅନ୍ୟ ସବୁ କାମ କରୁଥିଲି। ଯେତେ ବନ୍ଧୁବାନ୍ଧବ ବହୁତ ଲୋକ ମୋ ପାଖକୁ ଆସୁଥିଲେ, ମୁଁ କାନ୍ଦୁଥାଏ, ସବୁ କଥାକୁ ସାମ୍ନା କରୁଥାଏ, କିନ୍ତୁ ଯେତେବେଳେ ତାଙ୍କ ପାଖକୁ ଯାଉଥାଏ ସେତେବେଳେ ଗୋଟେ ନର୍ମାଲ ଲୋକ ଭଳି ହସି ହସି ଆଖିରୁ ଲୁହ ପୋଛି ଦେଇକି ତାଙ୍କର କାମ କରିଚାଲିଥାଏ। କିନ୍ତୁ ଗୋଟେ କଥା ହେଉଛି, ମୁଁ କିଛି କହି ନପାରିଲେ ବି ତାଙ୍କୁ, ଏବଂ ସିଏ ବି କିଛି କଥା କହିପାରୁନଥିଲେ, କିଛି ବି ସବୁ କଥା ପ୍ରକାଶ କରିପାରୁନଥିଲେ, କିନ୍ତୁ ବୁଝିପାରୁଥିଲେ। ତେଣୁ ବେଳେବେଳେ ପୁଅକୁ ସିଏ ଡାକନ୍ତି ଛୋଟ ଭାଇ ବୋଲି, ଯେହେତୁ ସେ ତାଙ୍କରି ଭଳି ଦେଖାଯାଉଥିଲା, ତାଙ୍କ ଚିନ୍ତାଧାରାରେ ସେ ତାକୁ ଛୋଟ ଭାଇ ଡାକନ୍ତି। ମୋତେ ପଚାରନ୍ତି ବେଳେବେଳେ, କାରଣ ଆମେ ଘରେ ତ ତିନିଟା ମଣିଷ ସବୁବେଳେ, ବାପା, ମା, ଛୁଆ। ପଚାରନ୍ତି ଭାଇ। ମୁଁ ସେତେବେଳେ ତାଙ୍କୁ ଗୋଟେ ଆକ୍ଟିଂ କରିକି ମୁଁ ତାଙ୍କୁ ଧମକେଇ ଦେଲା ଭଳିଆ କୁହେ, କେତେ ଭାଇ ଭାଇ ହେଉଛ, ସେ ବା ପାଠ ପଢ଼ିବାକୁ ଗଲା, ପାଠ ପଢ଼ିଲା, ବାଙ୍ଗଲୋର ଯାଇଛି। ସିଏ ବୁଝି
ସେତେବେଳକୁ ଗୁରୁନ ନଥାଏ।
ନା, ଗୁରୁନ 2019 ମେ 25 ତାରିଖରେ ଯିବା ପରର ଘଟଣା ଏଇଟା। ସବୁବେଳେ ଖୋଜନ୍ତି ଭାଇ, କାହିଁକି ନା ପୁଅ ଯେତେବେଳେ ସକାଳୁ ଉଠେ, ତାକୁ ତ ମୁଁ ଶିଖେଇନି, କିନ୍ତୁ ତା ବାପାଙ୍କୁ ଏବଂ ମୋତେ ମୁଣ୍ଡିଆ ମାରିବ। ଯେତେବେଳେ ବି ଘରୁ ବାହାରିକି ଯିବ, ବାପାଙ୍କୁ ତାର ମୁଣ୍ଡିଆ ମାରିବ, ବାବା ଆସୁଛି।
କିନ୍ତୁ ସେଦିନ ଯେଉଁଦିନ ଗୁରୁନ ଗଲା, ମୁଣ୍ଡିଆ ମାରି ନଥିଲା।
ଗୁରୁନ ଯେଉଁଦିନ 2019 ମସିହା 25 ତାରିଖ ଦିନ ଶନିବାର, ଯେତେବେଳେ ସିଏ ତରତର ହେଇକି ଘରୁ ବାହାରିଗଲା, ତା ଜୀବନରେ ସେଇ ଗୋଟିକ ଦିନ ହିଁ ସିଏ ନା ମୋତେ ମୁଣ୍ଡିଆ ମାରିଛି ନା ତା ବାବାଙ୍କୁ ମୁଣ୍ଡିଆ ମାରିଛି। ପଛରେ ବହୁତ ଭାବିଲି ଯେ ବୋଧହୁଏ ଭଗବାନ ତାକୁ ଏଇଟା କରେଇ ଦେଲେନି, କାହିଁକି ନା ଏ ମାଆର ଯଦି ଆଶୀର୍ବାଦ ଗୋଟେ ସନ୍ତାନ ପାଇଁ ଅଛି, ତାହେଲେ ତାର କିଛି ବି କ୍ଷତି ହେବନି। ଆଉ ସିଏ ସେଇଦିନ ହିଁ ତା ଜୀବନରେ ଗୋଟିଏ ଦିନ ସିଏ ମୋତେ ମୁଣ୍ଡିଆ ମାରିନି, ବାପାଙ୍କୁ ବି ମୁଣ୍ଡିଆ ମାରିନି, ମାମା ଏଇଠୁ ଆସୁଛି କହିକି ସେ ଚାଲିଗଲା। ତେଣୁ ଯାହା ସବୁ ଘଟିଗଲା, ତା ବାପାଙ୍କୁ ମୁଁ ସମ୍ଭାଳିବାକୁ ବହୁତ କଷ୍ଟ ଲାଗିଥିଲା। ଆଉ ସେଇ ଯେଉଁ ତା ବାପା, ମୁଁ ଜାଣିପାରୁଥିଲି ଗୋଟେ ରକ୍ତର ଗୋଟେ ସମ୍ପର୍କ ଅଛି, ସେ କହି ନ ପାରୁଥିଲେ ବି ମୁଁ ମୋର ଚେହେରା ସବୁଥିରୁ ସେ ବୁଝିପାରୁଥିଲେ।
ଆଉ ବୋଧହୁଏ ସେଇ ରକ୍ତର ସମ୍ପର୍କ, ତାଙ୍କ ପୁଅ ଯିଏ ତାଙ୍କୁ ବହୁତ ଭଲ ପାଉଥିଲା, ବୋଧହୁଏ ଉପରେ ସେ ଏକୁଟିଆ ହେଇଯାଇଥିଲା ଆଉ ତା ବାପା ବି ଏଠି ଏକୁଟିଆ ହେଇଯାଇଥିଲେ। ବୋଧହୁଏ ସିଏ ଡାକି ନେଲା ତାଙ୍କୁ। ଠିକ୍ 2020 ମସିହା ସେଇ ମେ ମାସ, ଯେଉଁ ମେ ମାସରେ 19 ମସିହାର ମେ ମାସରେ 25 ତାରିଖରେ ପୁଅ ଚାଲି ଯାଇଥିଲା, ଠିକ୍ ଗୋଟେ ବର୍ଷ ପରେ ସେଇ 2020 ମସିହାରେ ମେ ମାସ 3 ତାରିଖ ହେଇଥିଲା ଆଉ 22 ଦିନ ଥିଲା ପୁଅର ଯିବାର ମାସ ବର୍ଷେ ହେବା ପାଇଁ, ତା ବାପା ମଧ୍ୟ ଚାଲିଗଲେ। ସବୁଠାରୁ ବଡ଼ କଷ୍ଟ ହେଇଥିଲା ମୋତେ ସେଦିନ ଯେ ସାଧାରଣତଃ ଆମର ଯେଉଁ ପରମ୍ପରା ଅନୁସାରେ ବାପା ମା' ଯେତେବେଳେ ଚାଲିଯାଆନ୍ତି, ତାଙ୍କୁ ମୁଖାଗ୍ନି ଦେଇଥାନ୍ତି ପୁଅ।
ଆପଣ ପୁଅର ଫଟୋ ଧରି ସ୍ୱାମୀର ମୁଖାଗ୍ନି ଦେଇଥିଲେ?
ହଁ, ପୁଅମାନେ ହିଁ, ଆମର ହିନ୍ଦୁ ପରମ୍ପରା ଅନୁସାରେ ପୁଅମାନେ ହିଁ ମୁଖାଗ୍ନି ଦେଇଥାନ୍ତି, ପୁଅମାନେ ହିଁ ବାପା ମାଆଙ୍କର ମୃତ୍ୟୁ ପରେ ସବୁ କ୍ରିୟାକର୍ମ କରିଥାନ୍ତି। କିନ୍ତୁ ସେତେବେଳେ ତ କୋଭିଡ଼ ଚାଲିଥିଲା 2020 ମସିହା ସମୟରେ। ବାପା ବୋଉ ମୋର ଯାଇଥିଲେ ବୃନ୍ଦାବନ, ସେଠୁ ସେମାନେ ବି ଆସିପାରିନଥିଲେ। ଏବଂ ସେଇ ସମୟରେ ଯେତେବେଳେ ଗୁରୁଙ୍କ ବାବା ଚାଲିଗଲେ, କ'ଣ କରିବି କିଛି ବି ଚିନ୍ତା କରିପାରିନଥିଲି। ପ୍ରଥମ ଫୋନ୍ ବାପାଙ୍କୁ କରିଥିଲି। ମୁଁ କହିଲି, ବାପା, ଏମିତି ହେଇଗଲା, କ'ଣ କରିବି? ବାପା କହିଲେ, ତୁ କ'ଣ କରିବୁ ଭାବୁଛୁ? ତୋର ଶାଶୁଘର ଲୋକଙ୍କୁ ଖବର ଦେ। ମୁଁ କହିଲି, ଖବର ଦେଇଥିଲି, କିନ୍ତୁ ରାତି 10ଟା 10:30 ଯେତେବେଳେ ହେଇଯାଇଥିଲା ଘଟଣାଟି ଘଟିଲା ବେଳେ, କେହି ଫୋନ୍ ଧରିନଥିଲେ। ଶେଷକୁ ବାପାଙ୍କୁ ପଚାରିଲି କ'ଣ କରିବି? ବାପା କହିଲେ, ତୁ କ'ଣ କରିବୁ, ତୋତେ ଯାହା ଠିକ୍ ଲାଗୁଛି ମା, ତୁ ସେୟା କର। ମୁଁ କହିଲି, ବାପା, ମୁଁ ନିଜେ ହିଁ କର୍ମ ସବୁ କରିବି, ମୁଁ ନିଜେ ହିଁ ତାଙ୍କୁ ମୁଖାଗ୍ନି ଦେବି। ବାପା ଆଉ କିଛି କହିନଥିଲେ। ମୁଁ ବି ଜାଣିନି ମୋ ଭିତରେ ସେ ଶକ୍ତିଟା ଆସିଲା କେଉଁଠୁ। ମୁଁ ଆଉ କାହାକୁ ବି କହିପାରିଥାନ୍ତି, ଆଉ କାହାକୁ ବି ଆଶା କରିପାରିଥାନ୍ତି, କିନ୍ତୁ କିଛି ବି ଚିନ୍ତା କଲିନି। ଗୋଟିଏ କଥା ଖାଲି ମନକୁ ଆସିଲା, ଯେତେବେଳେ ଗୁରୁଙ୍କ ବାବା ହସ୍ପିଟାଲରେ ପଡ଼ିଥିଲେ ଏବଂ ଘରକୁ ଯେତେବେଳେ ମୁଁ ତାଙ୍କୁ ଆଣିଥିଲି, ଗୋଟେ 48 ବର୍ଷର ସେ ନଥିଲେ ମୋର ସ୍ୱାମୀ, ସେ ଥିଲେ ଗୋଟେ ଜନ୍ମିତ ଶିଶୁ ଭଳିଆ ଥିଲେ। ମୁଁ ତାଙ୍କୁ, ହଁ, ଏହା ସତ ଯେ ମୁଁ ତାଙ୍କର ସ୍ତ୍ରୀ ହେଇଥିଲି, କିନ୍ତୁ ସେ ହସ୍ପିଟାଲରୁ ଆସିଲା ପରେ ମୁଁ ତାଙ୍କର ଗୋଟେ ମା ହେଇଯାଇଥିଲି। ମୁଁ ଭୁଲି ଯାଇଥିଲି ଯେ ମୁଁ ତାଙ୍କର ସ୍ତ୍ରୀ ବୋଲି, କାହିଁକିନା ଯେତେବେଳେ ସେ ପ୍ରଥମ ପାଟି ଖୋଲିଥିଲା, ଇଏ କିଏ ପଚାରିବାରୁ ସେ ମୋତେ କହିଥିଲେ ମା। ଆଉ ମୁଁ ସତରେ ସେଦିନଠୁ ତାଙ୍କର ଗୋଟେ ମା ହେଇଯାଇଥିଲି। ତେଣୁ ମୁଁ ଭାବିଲି, ମୁଁ ଯଦି ତାଙ୍କର ସ୍ତ୍ରୀ ହେଇକି ତାଙ୍କର ସୁଖ ଦୁଃଖରେ ତାଙ୍କର ସାଥ ଦେଇପାରିଛି, ତାଙ୍କୁ ମା ହେଇକି ତାଙ୍କୁ କୋଳରେ ଧରିକି ମୁଁ ତାଙ୍କର ବି ସେବା କରିପାରିଛି, ତାଙ୍କୁ ଖୁଆଇ ପାରିଛି, ମଣିଷ ଭଳି ଗୋଟେ ଗଢ଼ି ପାରିଛି, ଏମିତିକି ସମୟ ଆସିଲେ, ଯେହେତୁ ମୋର କେହି ନଣନ୍ଦ ନଥିଲେ, ରାକ୍ଷୀ ଆସିଲେ ବି ମୁଁ ନିଜେ ତାଙ୍କ ହାତରେ ରାକ୍ଷୀ ବାନ୍ଧିକି ଠାକୁରଙ୍କ ପାଖରେ ବି ମୁଣ୍ଡିଆ ମାରିଛି। ତାହେଲେ ଯଦି ଗୋଟେ ସ୍ତ୍ରୀ ହେଇପାରିଲି, ଗୋଟେ ମା ହେଇପାରିଲି, ଗୋଟେ ଭଉଣୀ ହେଇପାରିଲି, ଗୋଟେ ବାନ୍ଧବୀ ହେଇପାରିଲି, ତାହେଲେ ଆଜି ମୁଁ ବି ତାଙ୍କର ଗୋଟେ ଝିଅ ହେଇକି, ତାଙ୍କର ଗୋଟେ ସନ୍ତାନ ହେଇକି ମୁଁ କାହିଁକି ତାଙ୍କର ଏ କର୍ମ କରିପାରିବି ନାହିଁ? ଯଦି ମୁଁ ତାଙ୍କର ସବୁ ସମୟରେ ତାଙ୍କ ପାଖରେ ଅଛି, ତାହେଲେ ଆଜି ଏ କର୍ମ ଯଦି ତାଙ୍କର, ଯେହେତୁ ତାଙ୍କର ପୁଅ ତାଙ୍କ ପାଖରେ ଆଜି ନାହିଁ, ତେଣୁ ମୁଁ ଆଜି ତାଙ୍କର ପୁଅର କର୍ମ ମଧ୍ୟ, ପୁଅର ଦାୟିତ୍ୱ ମଧ୍ୟ ମୁଁ ନିଜେ ହିଁ କରିବି। ତେଣୁ ମୁଁ ନିଜେ ସ୍ଥିର କରିଥିଲି ଯେ ପୁଅର ଫଟୋ ଧରିକି ମୁଁ ନିଜେ ତାଙ୍କୁ ମୁଖାଗ୍ନି ଦେବି ଏବଂ ତାଙ୍କର ସବୁ କର୍ମ ମଧ୍ୟ ମୁଁ କରିବି। ଭାବିଥିଲି କିଛି ଲୋକ ମୋତେ ବାଧା ସୃଷ୍ଟି କରିବେ ବୋଲି, କିନ୍ତୁ ନା, ମୋତେ କେହି ବି ଜଣେ ହେଲେ ଏ ବିଷୟରେ ପ୍ରଶ୍ନ ପଚାରି ନାହାନ୍ତି ଯେ ତୁ କେମିତି କରିବୁ। ବରଂ ମୁଁ ଯାହା କହିଲି ମୋତେ ସମସ୍ତେ ସମର୍ଥନ କଲେ ଏବଂ ମୁଁ ମୋ ବାଟରେ ମଧ୍ୟ ଆଗେଇ ଗଲି। ସବୁଠାରୁ ଗୋଟିଏ ବଡ଼ କଥା ହେଇଥିଲା ପୁରୀ ସ୍ୱର୍ଗଦ୍ୱାରରେ। ମୋତେ ସେଠି ଜଣେ ବ୍ରାହ୍ମଣ କହିଥିଲେ, ମାରେ, ତୋର ସାହସକୁ ତ ମାନିବାକୁ ପଡ଼ିବ, କିନ୍ତୁ ଗୋଟିଏ କଥା, ଯେତେବେଳେ ମୁଖାଗ୍ନି ଦେବୁ ସେତେବେଳେ ଆଖିରୁ କେବେ ହେଲେ ଲୁହ ଝରେଇବୁନି, କାହିଁକି ନା ଆଖିରୁ ଲୁହ ଝରେଇଲେ ମୃତକର ଆତ୍ମା ଶାନ୍ତି ପାଏ ନାହିଁ।
ସେଇ ମୁହୂର୍ତ୍ତଟି ମୋତେ ବହୁତ କଷ୍ଟ ଦେଇଥିଲା, କାରଣ ଯେଉଁ ଲୋକଟି ସହିତ ମୁଁ ଘର ସଂସାର କରିଥିଲି, ଯାହାକୁ ନିଜ ସନ୍ତାନ ଭଳି କୋଳରେ ବଢ଼େଇକି କୋଳରେ ଧରି ତାକୁ ସେବା କରିଥିଲି, ଶେଷରେ ତାରି ମୁହଁରେ ମୁଖାଗ୍ନି ଦେବା, ସେ ନିଆଁଟା ଯାହା ଦେହରେ ଟିକେ ଆଘାତ ହେଲେ ମୋତେ କଷ୍ଟ ହୁଏ, ତାଙ୍କୁ ପୁଣି ମୁହଁରେ ନିଆଁ ଦେବାଟା କେତେ ଯେ ଯନ୍ତ୍ରଣାଦାୟକ, ସେଇଟା କେବଳ ସେଇ ମଣିଷ ହିଁ ବୁଝିପାରେ ଯିଏ ନିଜ ଲୋକମାନଙ୍କ ମୁହଁରେ ମୁଖାଗ୍ନି ଦେଇଥାଏ। କିନ୍ତୁ ଭଗବାନଙ୍କର ନିର୍ଦ୍ଦେଶ ଥିଲା ମୋ ପାଇଁ ସେୟା, ତେଣୁ ସେ କାର୍ଯ୍ୟ ମଧ୍ୟ ମୁଁ କରିଥିଲି। ଏବଂ ଗତ ବର୍ଷ ମଧ୍ୟ ମୁଁ ନିଜେ ଯାଇ ଆଲାହାବାଦରେ ମଧ୍ୟ ତାଙ୍କର ଅସ୍ଥି ମଧ୍ୟ ମୁଁ ନିଜେ ବିସର୍ଜନ ମଧ୍ୟ କରିକି ଗୋଟେ ପୁଅ ପାଇଁ, ତାଙ୍କର ପ୍ରିୟ ପୁତ୍ର ଗିରିଜା ପାଇଁ, ତା ବାପାଙ୍କ ପାଇଁ ମୁଁ ସବୁ କର୍ତ୍ତବ୍ୟ କରିଥିଲି।
ଯେ ସମସ୍ତେ କହନ୍ତି ନାରୀମାନଙ୍କୁ ଶ୍ମଶାନ ଯିବାକୁ ବାରଣ କରାଯାଏ, ଆପଣ ଗୋଟେ କାଠି ଖଣ୍ଡକରେ ନିଆଁ ଲାଗିଥାଏ, ଆପଣ ବୁଲି ବୁଲି ମନ୍ତ୍ର ଉଚ୍ଚାରଣ ହେଉଥାଏ, ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରିଥାନ୍ତି, ଆପଣ ବୁଲୁଥାନ୍ତି, ସେ ଦୃଶ୍ୟ ମୁଁ ଦେଖୁ ବି ଥାଏ। ଆକୁ ଯିଏ ଦେଖୁଛି ସିଏ କାନ୍ଦୁଛି, ଏ ଖବର ଯିଏ ଶୁଣିବ, ଏ କାହାଣୀ ଯିଏ ଶୁଣିବ ସେ କାନ୍ଦିବ। ତ ଇଏ କାନ୍ଦୁନାହାନ୍ତି କାହିଁକି? ତାର ଉତ୍ତରଟା ମୁଁ ମାନେ ମୋ ବିନା ପ୍ରଶ୍ନରେ ଏମିତି ଭାବରେ ଉତ୍ତରଟା ପାଇଯିବି ବୋଲି ମୁଁ ବି ଜାଣିନଥିଲି। ଗୋଟିଏ ବର୍ଷ ଭିତରେ ଯେତେବେଳେ ସ୍ୱାମୀ ପୁଅ ଦୁଇ ଜଣ ଯାକ ଚାଲି ଯାଉଛନ୍ତି ମା, ଏବେ ବି ଆପଣ ସେଇ ଘରେ ରହୁଛନ୍ତି ଯେଉଁମାନଙ୍କ ସହିତ ସେଇ ଘରେ ହସ ଖୁସିରେ ସମୟ ବିତିଥିଲା। ତ ଏବେ କେବେ ଏକୁଟିଆ ଏକୁଟିଆ ଲାଗୁନି? ଚାରି କାନ୍ଥ ଭିତରେ ଗୋଟେ ଜୋରସେ ଆବାଜ ଆସୁନି ଯେ ମୋର ଏଇ ଚଟାଣରେ ମୁଁ ଗିରିଜାକୁ ଖେଳଉଥିଲି, ଏଇ ଚଟାଣରେ ମୁଁ କେତେ ମାନେ ଖୁସି ମୁହୂର୍ତ୍ତ ଗୁଡ଼ିକୁ ମୁଁ ଉପଭୋଗ କରିଥିଲି? କେବେ ସେମିତି ଏକୁଟିଆ ଲାଗେନି ମା?
ଏ ପ୍ରଶ୍ନ ପଚାରିବା ଆବଶ୍ୟକ ନାହିଁ, କିନ୍ତୁ ତମେ ଏଇଥିପାଇଁ ପଚାରିଛ ଯେହେତୁ ଏ ମଣିଷଟାକୁ ସବୁବେଳେ ହସି ହସି ବଞ୍ଚିବାର ଦେଖିଛ ବୋଲି। କିନ୍ତୁ ଏ ହସ ପଛର ଯନ୍ତ୍ରଣା ମୁଁ କାହାକୁ କେତେବେଳେ ହେଇକି ଜଣେଇବାକୁ ଦେଇନି। ଦିନଯାକ କାମ କରିବାକୁ, କାମ କରି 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 ଯେତେବେଳେ ଇଚ୍ଛା ହୁଏନି ସେ ଘରକୁ ଯିବାକୁ, କିନ୍ତୁ ଯିବାକୁ ବାଧ୍ୟ। ଯେତେବେଳେ ସେ ଘର ଭିତରେ ପଶିଯାଏ, ସେ ଘରର ଚାରିକାନ୍ଥ, ସେ ଘରର ତକିଆ, ସେ ଘରର ଖଟର ସେଜ, ସେଇମାନେ ହିଁ ହେଉଛନ୍ତି ମୋ ଯନ୍ତ୍ରଣାର ମୂକସାକ୍ଷୀ। କିଛି କହିପାରେନି, କିନ୍ତୁ ବିକଳ ହେଇକି ଖୋଜେ, କାନ୍ଦେ, ନିଜକୁ ବୁଝାଏ। ଆଉ ଯେତେବେଳେ ବି କାନ୍ଦିଛି ମୁଁ ଦେବାଶିଷ, ମୋ ସହିତ ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ବି ଘଟିଛି। ପୁଅର ଫଟୋ ତ ସବୁବେଳେ ମୋରି ପାଖରେ, ମୋରି ସେଜରେ ହିଁ ସବୁବେଳେ ଥାଏ ସିଏ। ମୁଁ ଯେତେବେଳେ ବି କାନ୍ଦିଛି, ଯେତେବେଳେ ବି ତାକୁ ବିକଳ ହେଇକି ଖୋଜିଛି, ହଠାତ୍ କାହାର ନା କାହାର ଗୋଟେ ଫୋନ୍, ତା ସାଙ୍ଗ, ବିଶେଷ କରି ତା ସାଙ୍ଗମାନଙ୍କର ଗୋଟେ କେଉଁଠୁ ନା କେଉଁଠୁ ଗୋଟେ ଫୋନ୍ ମୋ ପାଖକୁ ଆସିଯାଏ, ଆଣ୍ଟି। ମାନେ ଆଶ୍ଚର୍ଯ୍ୟଜନକ ଭାବରେ ଏଇ କଥାଟା ସମସ୍ତେ ବିଶ୍ୱାସ କରିବେନି, କିନ୍ତୁ ଏଇଟାର ଭୁକ୍ତଭୋଗୀ ମୁଁ ନିଜେ। ରାତି ସମୟରେ 12ଟା ଭିତରେ ପ୍ରାୟ ଅଧିକାଂଶ ଫୋନ୍ ବି ମୋ ପାଖକୁ ଆସେ, ଆଉ ତା ଭିତରେ ତା ସାଙ୍ଗମାନେ ଥାଆନ୍ତି, କିଛି ମୋର ନିଜ ଲୋକମାନେ ବି ଥାଆନ୍ତି, କିଛି ମୋର ସାଙ୍ଗମାନେ ବି ଥାଆନ୍ତି, କିଛି ତମ ପରି ମୋତେ ଭଲ ପାଉଥିବା ମୋର ସନ୍ତାନମାନେ ମଧ୍ୟ ଅଛନ୍ତି। କୌଣସି ନା କୌଣସି ଘଟଣାରେ ସେମାନେ ମୋତେ ଫୋନ୍ କରନ୍ତି, କହନ୍ତି, ମା, କ'ଣ କରୁଛ, ତମ କଥା କାହିଁକି ହଠାତ୍ ମନେ ପଡ଼ିଲା? ଓ ଜାଣିଦିଏ ଯେ କାହା ନା କାହା ମାଧ୍ୟମରେ ଗିରିଜା ମୋ ପାଖକୁ ଆସିଯାଏ, ମାମା ତୁ କାନ୍ଦନା। ଏବଂ ସତରେ ବି ମୋ ଆଖିରୁ ଲୁହ ବି ଶୁଖିଯାଏ ଏବଂ ମୁଁ ପୁଣି ତାଙ୍କ ସହିତ ଗପିକି ଅନ୍ୟମନସ୍କ ହେଇଯାଏ। କିନ୍ତୁ ସତ କହିବାକୁ ଗଲେ ଏ ଯନ୍ତ୍ରଣାଟା ବହୁତ କଷ୍ଟଦାୟକ। ତା ବାବାଙ୍କୁ ହରେଇକି ମୁଁ ଯେତିକି ଯନ୍ତ୍ରଣା ପାଇନି, କାହିଁକି ନା ତାଙ୍କ ସହିତ ମୁଁ ମୋର ସମୟକୁ କଟେଇଛି, ଖୁସି ପାଇଛି, କିନ୍ତୁ ଯେଉଁ ସନ୍ତାନଟି ମୋର ଦୁନିଆକୁ ଦେଖିପାରିଲାନି, ତା ପାଇଁ ମୁଁ ଏବେ ବି ଝୁରୁଛି, ସାରା ଜୀବନ ବି ଝୁରିବି। କଥାରେ ଅଛି ନା, ସମସ୍ତେ ଦିନେ ଅଧେ, 10 ଦିନ, 12 ଦିନ, ମାସେ କାନ୍ଦିବେ, କିନ୍ତୁ ମାଟା ସାରା ଜୀବନ ପାଇଁ କାନ୍ଦିବ।
ମା, ଗିରିଜା କ'ଣ ଡାକେ ଆପଣଙ୍କୁ?
ମୋତେ ମାମା ଡାକେ।
ତ କେମିତି କ'ଣ ମା ଖବର ପାଇଲେ ଗିରିଜାର ଆକ୍ସିଡେଣ୍ଟ ହେଇଛି? ଏ ଖବରଟା କେମିତି କ'ଣ ଆପଣ ଥିଲା?
ସେଦିନ ତ ସକାଳୁ ସିଏ ଏଇଠୁ ଆସୁଛି ବୋଲି କହିକି ଯାଇଥିଲା। ପଛରେ ଜାଣିବାକୁ ପାଇଲି ତାର ଗୋଟେ ସାଙ୍ଗର କିଛି ଅସୁବିଧା ଥିଲା, ତାକୁ ସାହାଯ୍ୟ କରିବ ବୋଲି ସେ ଘରୁ ଯାଇଥିଲା। ଗିରିଜା ସବୁବେଳେ ଯେତେବେଳେ ଘରୁ ଯାଏ ମୋତେ କହିକି ଯାଏ ଏବଂ ଯେତେବେଳେ ଯେଉଁଠି ବି ତାର ଯେଉଁ ସମୟରେ ମୋତେ ଆସିବାକୁ କହିଥାଏ, ତାର ଟିକେ ଲେଟ୍ ହେଲା ମାନେ ସେ ମୋତେ କହିଦିଏ, ମାମା ଏ ଲେଟ୍ ହେଇଯିବ ଟିକେ, ମୁଁ ଏତିକି ସମୟରେ ପହଞ୍ଚିବି କରିବି। ସେଦିନ ମଧ୍ୟ ମୋତେ 12ଟା ବେଳକୁ ଫୋନ୍ କରିଥିଲା, ମାମା ଆଉ ମୁଁ ପହଞ୍ଚିବି, ଆସୁଛି। ତାପରେ ଆଉ ଟିକେ ପରେ କହିଲା, ମାମା ଆଉ ଶନିବାର ହେଇଥିଲା, ଶନିବାର ତାର ବହୁତ ପ୍ରିୟ ଖେଚୁଡ଼ି ଟିକେ, ଡାଲମା ଆଉ ଭଜା, ଦହି ବାଇଗଣ ସେ ଶନିବାର ଖାଏ। ମୁଁ ତ ଏମିତିରେ ଚାକିରି କରିଥାଏ, ତାକୁ ସମୟ ଦେଇପାରେନି, କିନ୍ତୁ ଶନିବାର ଦିନ ପାଇଁ ମୁଁ ତା ପାଇଁକି କଲେଜ ଗଲେ ବି ତା ପାଇଁ ରୋଷେଇ କରିଦେଇକି ଥୋଇ ଦେଇକି ସବୁବେଳେ ଯାଇଥାଏ। ସେଦିନ ତ ଛୁଟି ଥିଲା, ଘରେ ଥିଲି, ରୋଷେଇ କରିଥିଲି। ସେ ମୋତେ ଯେତେବେଳେ ଫୋନ୍ କଲା, ମୁଁ କହିଲି, ଆରେ ଖାଇବାନି କି? ନା, ହଁ ମାମା, ମୁଁ ପହଞ୍ଚିଲେ ଖାଇବା। ଏହା କହିକି ଶେଷ କଥା ସେୟାର ଥିଲା ତାର। ତାପରେ ସେ ଆସିବା ସମୟରେ ତାର ଏଇ ଘଟଣାଟି ଘଟିଛି। ଘଟିଲା ପରେ ତା ସହିତ ମଧ୍ୟ ଆଉ ଗୋଟିଏ ସାଙ୍ଗ ଥିଲା, ଚନ୍ଦ୍ରାଂଶୁ ପତି ମିଶ୍ର। ତାର ମା ମୋତେ ଫୋନ୍ କଲେ, ଗିରିଜା ମାମା ଆଉ ଗିରିଜା ଘରକୁ ଆସିନି? ମୁଁ କହିଲି, ହଁ ଯାଇଥିଲା, କ'ଣ ସାଙ୍ଗମାନଙ୍କ ସାଙ୍ଗରେ ଅଛି, ଆସିଯିବ। ନା, ସବୁବେଳେ ସିଏ ତ ଗଲା ଆଉ ମୋ ପୁଅଟା ବି ଯାଇଛି, ଚନ୍ଦ୍ରାଂଶୁ ବି ଯାଇଛି, କୁଆଡ଼େ ଯାଇଛନ୍ତି, କ'ଣ କରିଛନ୍ତି କହି ସେ ଟିକେ ବିରକ୍ତ ହେଲେ। ମୁଁ ଯେତେ ଯାହା କଷ୍ଟ ହେଲେ ବି ପୁଅ ବାହାରକୁ ଯାଇଥିବା ସମୟରେ ଏମିତିରେ ତ ସେ ବିରକ୍ତିକର କିଛି କାମ କରେ ନାହିଁ, ମୁଁ କେବେ ବି ବିରକ୍ତ ହୁଏନି।
ସିଏ ବି ଗୋଟିଏ ପୁଅ ଥିଲେ।
ସିଏ ବି ଗୋଟିଏ ପୁଅ ଥିଲା, କିନ୍ତୁ ତା ମା ବହୁତ ବିରକ୍ତ ପ୍ରକାଶ କଲେ। ମୁଁ ତାଙ୍କୁ କହିଲି, ଆରେ ପିଲା ବାହାରକୁ ଯାଇଛନ୍ତି, ରାଗୁଛ କାହିଁକି, ଫୋନ୍ କରୁଛି ମୁଁ। ମୁଁ ଯେତେବେଳେ ଫୋନ୍ କରିଥିଲି ସେତେବେଳେ ମୋତେ ଆମ୍ବୁଲାନ୍ସର ସାଇରନ୍ ଶୁଭୁଥିଲା। ଜଣେ ବ୍ୟକ୍ତି ମୋତେ ଫୋନ୍ ଧରିକି କହିଲେ ଯେ ମ୍ୟାଡ଼ାମ୍, ଆଉ ଆପଣଙ୍କ ପୁଅର ଗୋଟେ ମାଇନର୍ ଆକ୍ସିଡେଣ୍ଟ ହେଇଯାଇଛି, ଆପଣ ହସ୍ପିଟାଲକୁ ଆସନ୍ତୁ, କ୍ୟାପିଟାଲ ହସ୍ପିଟାଲକୁ ଆସନ୍ତୁ। ମୁଁ କହିଲି, କ'ଣ ହେଇଛି ମୋର ପୁଅର, କ'ଣ ହେଇଛି? ନା ନା, କିଛି ନାହିଁ, ଆପଣ ଆସନ୍ତୁ। ସେତେବେଳକୁ ମୋ ପାଖରେ ମୋ ବାପା ବୋଉ ଥିଲେ। ତେଣୁ କିଛି ନ କହିକି ମୁଁ ସାଙ୍ଗେ ସାଙ୍ଗେ ମୋର ଭଉଣୀ ପାଖରେ, ଘର ପାଖରେ ରହୁଥିଲେ, ତାକୁ ନେଇକି, ପୁଅକୁ ନେଇକି ତାର ମୁଁ ପଳେଇଲି। ଏବଂ ସେଇ ସମୟରେ ମୁଁ ମୋର ବହୁତ ସାମ୍ବାଦିକମାନେ, ମୁଁ ଯେତେବେଳେ ଲେକ୍ଚର୍ସ ଆସୋସିଏସନରେ କାମ କରିଥିଲି, ସେତେବେଳେ ମୋର ବହୁତ ସାମ୍ବାଦିକମାନଙ୍କର, ସବୁ ସାମ୍ବାଦିକମାନଙ୍କର, ସାମ୍ବାଦିକ ଜଗତର ସମସ୍ତଙ୍କ ସହିତ ମୋର ପରିଚୟ ଥିଲା। ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ମୁଁ ଭାବିଲି ପୁଅ ରାସ୍ତାରେ କିଛି ଗୋଟେ ଅସୁବିଧା କରିଦେଇଛି କି ଆଉ କାହାକୁ କ'ଣ ବାଡ଼େଇ ଦେଲା ଗାଡ଼ି କି କ'ଣ ଗୋଟେ କ୍ଷତି ହେଇଗଲା କି କ'ଣ ବୋଲି ମୁଁ ସାଙ୍ଗେ ସାଙ୍ଗେ କେତେ ଜଣଙ୍କୁ ଫୋନ୍ କରି କହିଦେଲି, ଟିକେ କ୍ୟାପିଟାଲ ହସ୍ପିଟାଲକୁ ଯାଅ, ପୁଅଟା ଯାଇଛି, ଏମିତି ଅସୁବିଧା। ଆଉ ସେମାନେ ବି ସମସ୍ତେ କିଛି ଜଣ ଦୌଡ଼ିକି ଯାଇଛନ୍ତି, କିନ୍ତୁ ସେତେବେଳକୁ ଅଲରେଡ଼ି ଟିଭିରେ ସ୍କ୍ରୋଲିଂ ଆସି ସାରିଲାଣି, ଟିଭିରେ ଫଟୋ ଆସି ସାରିଲାଣି, ସବୁକିଛି ଆସି ସାରିଲାଣି। ଏବଂ ମୁଁ ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲି, ସେ ହସ୍ପିଟାଲର ପରିବେଶ ସମ୍ପୂର୍ଣ୍ଣ ଭାବରେ ସାମ୍ବାଦିକମାନଙ୍କୁ ନେଇକି ହିଁ ଥିଲା। ମୁଁ କିଛି ବୁଝିପାରିଲିନି। ସେମାନେ ମୋତେ ନେଇକି ହସ୍ପିଟାଲ ଭିତରେ ଗୋଟେ ରୁମ୍ରେ, ତାଙ୍କର ଯେଉଁ ଫାଣ୍ଡିର ଯେଉଁ ରୁମ୍ଟା, ମୋତେ ସେ ରୁମ୍ ଭିତରେ ରଖିଦେଲେ। ମୋତେ କେହି ଜଣେଇଲେନି ଆଉ। କିନ୍ତୁ ସେମାନେ ଦେଖିକି, ଯିଏ ଯେଉଁଠି ବି ଦେଖିଛନ୍ତି, ତାଙ୍କ କାମ ଛାଡ଼ିକି ଆସିକି ଅମିୟ ମ୍ୟାଡ଼ାମଙ୍କର ପୁଅର ଆକ୍ସିଡେଣ୍ଟ ହେଇଛି ଆଉ ଚନ୍ଦ୍ରାଂଶୁ ର ଆକ୍ସିଡେଣ୍ଟ ହେଇଛି। କଳିଙ୍ଗ ଟିଭିରେ ତାର ବାବା ଥିଲେ ହିମାଂଶୁ ପତି ମିଶ୍ର। ତେଣୁ ସମସ୍ତ ହସ୍ପିଟାଲ ପରିସର ଲୋକାରଣ୍ୟ ଏବଂ ଲୋକାରଣ୍ୟ ଭିତରେ କେବଳ ସାମ୍ବାଦିକ ଆଉ ପୋଲିସକୁ ମୁଁ ଦେଖୁଥିଲି। ମୁଁ କିଛି ଭାବି ପାରୁନଥିଲି। ମୋତେ କହିଥିଲେ ଯେ ତାର ଗୋଟେ ମାଇନର ଇଞ୍ଜୁରି ହେଇଛି, ଟ୍ରିଟମେଣ୍ଟ ଚାଲିଛି। ପରିଶେଷରେ ମୋ ମୁଣ୍ଡକୁ ସେ କଥା କିଛି ଆସିନଥିଲା। ଅପେକ୍ଷା କରିଥିଲେ ସମସ୍ତେ ମୋତେ କେମିତି ସମ୍ଭାଳିବେ ବୋଲି। ଘରୁ ନୟାଗଡ଼ରୁ ଯେତେବେଳେ ଭାଇ ଭାଉଜ ଆସିଲେ, ତାଙ୍କ ଜିମା ମୋତେ ଦେଲେ ଏବଂ ସେତେବେଳେ ହିଁ ମୋତେ ଏଇ କଥାଟି ଯେତେବେଳେ କହିଲେ, ବିଶ୍ୱାସ ବି ହେଉନଥିଲା। ବିଶ୍ୱାସ ଏବେ ବି ହେଉନି ଯେ ସେ ନାହିଁ ବୋଲି।
ଗୁରୁନ ଡେରି ମିଲ୍କ ଭାରି ଭଲ ପାଉଥିଲା।
ବହୁତ ଭଲ ପାଏ।
ଏବେ ବି ଆପଣ ଡେରି ମିଲ୍କ ନେଇକି ଯାଉଛନ୍ତି ସବୁଦିନ?
ହଁ, ଡେରି ମିଲ୍କ ଚକୋଲେଟ୍ ପାଇଁ ତାର ଗୋଟେ ବହୁତ ବଡ଼ ଦୁର୍ବଳତା। ଆର କିଛି ନଥିଲେ ଟିକେ ଚକୋଲେଟ୍ ଆଣିକି ବି ସେ ରୁଟି ସାଙ୍ଗରେ ଲଗେଇକି ଖାଇଦେବ ଯେମିତି ହେଲେ। ଆଉ ରାତିରେ ଶୋଇଲା ବେଳକୁ ସେ ଗୋଟେ ଚକୋଲେଟ୍ ଟିକେ ଆଣିବ, ମୋତେ ଟିକେ ଦେବ, ତାକୁ ସେ ଟିକେ ଖାଇବ, ତା ବାବାଙ୍କୁ ଟିକେ ଦେବ। ଏବେ ବି ମୁଁ ସେଇ ଚକୋଲେଟ୍ ଟିକେ ତାକୁ ଦିଏ ଏବଂ ମୁଁ ଖାଏ ନିଜେ। ଏମିତିରେ ଡାଇବେଟିସ୍, ତଥାପି ବି ଡକ୍ଟର କହିଲେ ଆପଣ ଜମା ମିଠା ଛୁଇଁବେନି। ମୁଁ କହିଲି ଟିକେ ଛୁଇଁବି, କାରଣ ମୁଁ ନ ଖାଇଲେ ମୋ ପୁଅଟା ଖାଇପାରିବନି। ଆଉ ଏମିତି ବି ଘଟଣା ଘଟିଛି, ବେଳେବେଳେ ଟାୟାର୍ଡ଼ ହେଇକି ଶୋଇପଡ଼ିଥିବି, ଚକୋଲେଟ୍ଟା ତାକୁ ଦେଇନଥିବି, ହଠାତ୍ ରାତି ଗୋଟେ ଦୁଇଟା ବେଳକୁ ମାନେ ନିଦଟା ଭାଙ୍ଗିଯିବ, ଆରେ ଚକୋଲେଟ୍ ଦେଇନି, ମାନେ ସତେ ଯେମିତି ସେ ପାଖରେ ଶୋଇକି କହେ ବାବା ଚକୋଲେଟ୍ ଦେଇନୁ। ଉଠିବି, ଚକୋଲେଟ୍ଟା ତାକୁ ଦେବି ଏବଂ ତା ପାଖରେ ତାର ଗୋଟେ ଛୋଟ କୁକୁର ଛୁଆ ମଧ୍ୟ ମୋର ଅଛି, ରୋମି, ଯାହାକୁ ଗୁରୁ ନିଜେ ଆଣିଥିଲା। ସିଏ ଅନେଇକି ରହିଥିବ, ଚକୋଲେଟ୍ ଜରିଟା ଶବ୍ଦ ଶୁଣିଲା ବେଲେ ସିଏ ଅନେଇକି ରହିଥିବ, ସିଏ ଉଠିବ, ସିଏ ମଧ୍ୟ ଟିକେ ଖାଇବ।
ସେ କୁକୁର ହେଲେ ବି ତାର ଇମୋସନଟା ମୁଁ ଦେଖିଛି ମା।
ବହୁତ ଇମୋସନ୍ ତାର, ବହୁତ ଇମୋସନ୍।
ଯୋଉଦିନ ଗୁରୁନ ମାନେ ପାର୍ଥିବ ଶରୀର ପୁରୀ ସ୍ୱର୍ଗଦ୍ୱାର ଗଲା, ସେ ନିଜକୁ ବି ସମ୍ଭାଳି ପାରିନଥିଲା।
ନା।
କୁକୁରଟି ତାକୁ ସମ୍ଭାଳିବା ଭାରି କଷ୍ଟକର ଥିଲା।
ସମସ୍ତେ ହଁ, ତାକୁ ସମସ୍ତେ ତାକୁ ତା ପାଖକୁ ନଉନଥିଲେ, କିନ୍ତୁ ତା ପାଖକୁ ତାକୁ ନେଲା ପରେ ସେ ଯାଇକି ଶାନ୍ତ ହେଲା। ତା କୋଳରେ ଯାଇକି ଶୋଇଲା ପରେ ସେ ଜାଣିଲା ଯେ ନା, ତା ମାଲିକଟା ଆଉ ନାହିଁ। ଏବେ ବି ତାର ପିନ୍ଧିଥିବା ସାର୍ଟ କି ଗୋଟିଏ ପାଇଗଲେ ସିଏ ଏମିତି ଭାବରେ ତା ସେ ସାର୍ଟଟାକୁ ମାନେ ପାଟିରେ କାମୁଡ଼ିକି ମାନେ ସେ ଖେଳେ କି କାନ୍ଦେ, ମୁଁ ସେଇଟା ଜାଣିପାରେନି। ହଁ, ମାନେ ତୁ କୁଆଡ଼େ ଯାଇଛୁ, ମାନେ ତାର ସେଇ ଆକ୍ଟିଂଟା ଦେଖିଲେ କେବଳ ମୁଁ ହିଁ ଜାଣିପାରିବି। ସାର୍ଟଟାକୁ ଧରିକି ପୁରା ମୁହଁରେ ଭିଡ଼ି ଓଟାରିକି କ'ଣ ନାହିଁ କ'ଣ କରିଦେବ, ମାନେ ଯେ ତୁ କୁଆଡ଼େ ଯାଇଛୁ। ବୋଧହୁଏ ଗିରିଜା ଯଦି ସତରେ ଆସିଯିବ, ଗୋଟିଏ ଜନ୍ତୁ ସିଏ ହିଁ ପ୍ରଥମେ ଜାଣିଦେବ। ଆଉ ବେଳେବେଳେ ବି ସେ ବହୁତ ଭୁକେ, ଉପରକୁ ଅନେଇକି, ଫଟୋ ଆଡ଼େ ଅନେଇକି। ଏସବୁ ଜିନିଷ ମୁଁ ନିଜେ ଦେଖେ, ମୁଁ ନିଜେ ଜାଣେ, ମୁଁ ନିଜେ ଅନୁଭବ କରିପାରେ। ସେ ସମ୍ପର୍କଟାକୁ ମୁଁ ନିଜେ ହିଁ ଅନୁଭବ କରେ।
ମା, ମୁଁ ଆଜି ଗୋଟେ ଉପସ୍ଥାପକ ଭାବରେ କଥା ହଉନି କି ଆପଣ ମୋ ଗେଷ୍ଟ ହିସାବରେ ମୋ ପଡ଼କାଷ୍ଟରେ ବସିନାହାନ୍ତି। ଏ ପ୍ରଶ୍ନ ଶୁଣି ସାରିଲା ପରେ କିଏ ବି କହିପାରେ ଯେ ଏଭଳିଆ ବି ପ୍ରଶ୍ନ କ'ଣ ପଚରା ଯାଇପାରେ। ତ ମୋ ମନକୁ ବି ଆସୁଛି, ଆପଣ ମନକୁ ବି ଆସୁଥିବ ବୋଲି ମୁଁ ଭାବୁଛି। ତ ଗୋଟେ ଖାସ୍ ଲାଗୁନି ଯେ ଏସବୁ ଘଟଣା ମୁଁ ଶୋଇଥିବି, ଉଠି ପଡ଼ିଲା ବେଳକୁ ଲାଗୁଥିବ ଏଇଟା ସ୍ୱପ୍ନ ଭଳି ହେଇଯାଇଥିବ, ଏଗୁଡ଼ା ସବୁ ମିଛ?
ହଁ, ଗୋଟେ ଫିଲ୍ମଟେ କହୋ ନା ପ୍ୟାର ହେ, ବୋଧେ ରିତିକ ରୋଶନର ଫିଲ୍ମଟା। ସେ ପୁଣି ସେକେଣ୍ଡ ବାର୍ଥ ତାର ହେଇଛି, ମାନେ ସେକେଣ୍ଡ ବାର୍ଥ ନୁହଁ, ତାରି ଭଳି ଆଉ ଗୋଟେ ପୁଣି ପୁଅଟେ ଆସିଛି ତାରି ଭଳିଆ ହିରୋଟା। ହିରୋର ଡେଥ୍ ହେଇଯାଇଛି, ପୁଣି ତାରି ଭଳି ହିରୋଟା ଆସିଛି। ମୁଁ ସବୁବେଳେ ଭାବେ ଏମିତି ଗୋଟେ ହେଇଯାଆନ୍ତାନି, କେଉଁଠୁ ଗୋଟେ ଗହଳି ଭିତରୁ ତାରି ଭଳି ଗୋଟେ, ସିଏ ନହେଲେ ବି ତାରି ଭଳିଆ କିଏ ଗୋଟେ ପିଲା ଗୋଟେ ଚାଲିକି ପଳେଇ ଆସନ୍ତାନି, ମୋତେ ମାମା ବୋଲି ଡାକି ଦିଅନ୍ତାନି।
ଦେଖାଯାଉଥିବା
ଏବେ ବି ସେ ସ୍ୱପ୍ନ ମୋର ଅଛି କେଉଁଠି ନା କେଉଁଠି ମନ ଭିତରେ, କାରଣ ସେଇ ଫିଲ୍ମଟା ବି ଗୁରୁର ବହୁତ ପ୍ରିୟ ଥିଲା। ମୁଁ କହିଲି ଯଦି କାହାଣୀରେ ଏମିତି ହେଉଛି, ଏମିତି ତ କିଛି ଘଟଣାକୁ ନେଇକି ଚଳଚ୍ଚିତ୍ର ହେଇଛି, କାହାଣୀ ହେଇଛି ନା, ଏମିତି କିଛି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ହେଇଯାଆନ୍ତାନି, ପୁଣି ଗୁରୁନ ତାଙ୍କରି ଭିତରୁ ସେ ଗହଳି ଭିତରୁ ବାହାରିକି ଆସିଯାଆନ୍ତାନି।
ଆପଣଙ୍କ ବାପା ମା ଏବେ ପାଖରେ ଅଛନ୍ତି?
ହଁ।
ବାପା କ'ଣ କରୁଥିଲେ ଆପଣଙ୍କର?
ବାପା ତ ଜଣେ OAS officer ଥିଲେ, ରିଟାୟାର୍ଡ଼ କରିସାରିଛନ୍ତି। ଗୁରୁ ସମୟରୁ ମଧ୍ୟ ସେ ରିଟାୟାର୍ଡ଼ କରିଥିଲେ। ଗୁରୁର ଯିବା ଆଉ ତାପରେ ତାଙ୍କ ଜୋଇଁଙ୍କର ଚାଲିଯିବା ଏବଂ ତାପରେ ମୋତେ ସବୁବେଳେ ଘର ଭିତରେ ଏକୁଟିଆ ଦେଖିବା ତାଙ୍କୁ ବହୁତ କଷ୍ଟ ଦେଇଛି। କଷ୍ଟକୁ ପୁରୁଷ ଲୋକ ତ କଷ୍ଟକୁ ପ୍ରକାଶ କରିପାରନ୍ତିନି। ବାପା ଯେତେବେଳେ ଦୁଃଖଟାକୁ ତ ପ୍ରକାଶ କରିପାରିବେନି, କିନ୍ତୁ ବହୁତ ଆଘାତ ତାଙ୍କୁ ଦେଇଛି। ଏମିତିକି ମୋ ଘରର ପ୍ରତ୍ୟେକ ସଦସ୍ୟକୁ, ମୋ ଭାଇ, ଭାଉଜ, ଭଉଣୀ, ମୋର ପୁତୁରା ଝିଆରୀ, ସମସ୍ତଙ୍କ ମେଳରେ ମୁଁ ଅଛି, କିନ୍ତୁ ଖୁସିରେ ବଞ୍ଚୁଛି, କିନ୍ତୁ ସମସ୍ତେ ମୋ ଭିତରର ଦୁଃଖକୁ ସମସ୍ତେ ଦେଖୁଛନ୍ତି। ସବୁଠାରୁ ବଡ଼ ଦୁଃଖର କଥା, ଏଇ ଦୁଃଖ ଭିତରେ ବାପା ମୋର ଶଯ୍ୟାଶାୟୀ ହେଇଯାଇଛନ୍ତି।
5 ବର୍ଷ ହେବ ଆପଣ ବିଭିନ୍ନ କାର୍ଯ୍ୟ କରିଚାଲୁଛନ୍ତି, ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ବିଭିନ୍ନ ମାନେ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ଆୱାରନେସ୍ କରୁଛନ୍ତି। ଏ ଶକ୍ତି, ଇଣ୍ଟରନାଲି ଶକ୍ତିଟା ମା କେଉଁଠୁ ଆସେ?
ଭଗବାନ କିଛି ଲୋକଙ୍କୁ ଗଢ଼ିଥାନ୍ତି, ସେଇଥିପାଇଁ ସୃଷ୍ଟି କରିଥାନ୍ତି, ଆଉ ତାଙ୍କର ଇଚ୍ଛା ଅନୁସାରେ ସେ ସବୁ କାର୍ଯ୍ୟ କରିଥାନ୍ତି। ବୋଧ ହୁଏ ଏଇଟା ହିଁ ଥିଲା ବିଧି ନିର୍ଦ୍ଦେଶ। ସେଥିପାଇଁ ଗୋଟେ ଭଲ ପରିବାରରେ ମୁଁ ଜନ୍ମଗ୍ରହଣ କରିଥିଲି। ବହୁତ ଭଲ ଉଚ୍ଚଶିକ୍ଷିତା ଥିଲି। ମୋ ବାପା ମୋତେ ବହୁତ ପାଠ ପଢ଼ାଇଥିଲେ, ଚାକିରି ବି କରିଥିଲି। ନିଜେ ପସନ୍ଦ କରୁଥିବା ବ୍ୟକ୍ତିକୁ ମୁଁ ବିବାହ ମଧ୍ୟ କଲି ଏବଂ ଗୁରୁ
ଆପଣଙ୍କର ପ୍ରେମ ବିବାହ ହେଇଥିଲା ମା?
ନହେଲେ ଆରେଞ୍ଜ ମ୍ୟାରେଜ୍ ହେଇଥିଲା। କଥାବାର୍ତ୍ତା ହେଇଥିଲା, ଚିହ୍ନା ପରିଚୟ ହେଇଥିଲା, ତାପରେ ପ୍ରସ୍ତାବ ଯାଇକି ସବୁ ହେଇଥିଲା।
ମାନେ ପ୍ରସ୍ତାବ ପଡ଼ିବା ପୂର୍ବରୁ ଦେଖା ସାକ୍ଷାତ ହେଇଥିଲା?
ହଁ, ଦେଖା ସାକ୍ଷାତ ହେଇଥିଲା। ସିଏ ହେଉଛନ୍ତି ନିଜେ ମୋ ଶ୍ୱଶୁର ଏବଂ ମୋ ବାପା ଦୁଇ ଜଣ ଯାକ ଦୁଇ ସାଙ୍ଗ। ତେଣୁ ବାହାଘର ମଧ୍ୟ ଇଚ୍ଛା ଅନୁସାରେ ହେଇଥିଲା। ଭଗବାନଙ୍କ ଆଶୀର୍ବାଦରୁ ଗୁରୁନ ଭଳି ଗୋଟେ ପୁଅଟିଏ ମିଳିଥିଲା।
ପୁଅଟିଏ ବି ମିଳିଥିଲା।
ତେଣୁ କହିବାକୁ ଚାକିରି ମଧ୍ୟ କରିଥିଲି। ତେଣୁ କହିବାକୁ ଗଲେ ଗୋଟେ ପରିପୂର୍ଣ୍ଣ ସଂସାର ଭଗବାନ ମୋତେ ଦେଇ ଦେଇଥିଲେ।
ଦର୍ଶକଙ୍କୁ କହିବାନି ଆମ ଗୁରୁନ ବସିଛି ପଛରେ?
ହଁ, ନିହାତି। ଗୁରୁଲ ଏଠି ପଛରେ, ସେ ତ ସବୁବେଳେ ମୋରି ସହିତ, ମୋରି ଭିତରେ ଅଛି। ସିଏ ହିଁ ହେଉଛି ମୋର ପ୍ରେରଣା। ସମସ୍ତଙ୍କୁ କହିବି, ଗୁରୁଲ ମୋତେ ଯେଉଁମାନେ ଦେଖନ୍ତି ସମସ୍ତେ ଗୁରୁଲକୁ ହିଁ ଦେଖନ୍ତି ସବୁବେଳେ। ଭଗବାନ ସବୁ ସୁଖ ଦେଇଦେଲେ, ତାପରେ କର୍ତ୍ତବ୍ୟ କରିବାକୁ ମୋତେ ଯନ୍ତ୍ରଣା ଦେବା ଆରମ୍ଭ କରିଦେଲେ। ଯେତେବେଳେ 2010 ମସିହାରେ ଗୁରୁର ବାବା ପ୍ରଥମେ ପଡ଼ିଗଲେ, କହିଛି ତ ସେ କାହାଣୀ, କେତେ ଯେ ଯନ୍ତ୍ରଣା। କିନ୍ତୁ ସେ ଯନ୍ତ୍ରଣା ମୋତେ ଆହୁରି ଶକ୍ତ କରିଦେଲା। ଏକୁଟିଆ ଚାଲିବା ଜାଣିନଥିବା ଲୋକଟା, ଏକୁଟିଆ ବ୍ୟାଙ୍କକୁ ଯାଇକି କୌଣସି କାର୍ଯ୍ୟ କରି ପାରିନଥିବା ଲୋକଟା, ପଇସା ପତ୍ର କେଉଁଠି ଅଛି ଜାଣିନଥିବା ଲୋକଟା, କେଉଁଠି ହସ୍ପିଟାଲ କେଉଁଠି କ'ଣ କିଛି ବି ଜାଣିନଥିବା ଲୋକଟା, କେବଳ ଚାକିରି ଯିବ, ଘରେ ଆସିବ, ରୋଷେଇବାସ କରିବ, ପୁଅକୁ ପାଠ ପଢ଼େଇବ, ହସ ଖୁସିରେ ବୁଲାବୁଲି କରିବା ଲୋକଟା ହଠାତ୍ ଗୋଟେ ମୁହୂର୍ତ୍ତରେ ଏତେ ଦାୟିତ୍ୱବାନ ହେଇଯିବ ଜାଣିନଥିଲି। ସବୁକିଛି ଭଗବାନଙ୍କ ନିର୍ଦ୍ଦେଶ ଥିଲା ମୋତେ ଆହୁରି ଶକ୍ତ କରିବା ପାଇଁ, ଆହୁରି ସଶକ୍ତ କରିବା ପାଇଁ, ଆହୁରି ଟାଣ କରିବା ପାଇଁ ଏବଂ ଭବିଷ୍ୟତରେ ଆହୁରି ଯେଉଁ ଦୁଃଖ ଆସୁଛି ତାକୁ ସାମ୍ନା କରିବା ପାଇଁ, ମୋତେ ସଂଘର୍ଷ ଶିଖିବା ପାଇଁ ଭଗବାନଙ୍କର ନିର୍ଦ୍ଦେଶ ଥିଲା। ଯେତେବେଳେ 2019 ମସିହାରେ ପୁଅ ଚାଲିଗଲା, କାନ୍ଦୁଥିଲି, ଆଖିରୁ ଲୁହ ବହୁଥିଲା, କିନ୍ତୁ ମନ ଭିତରେ ଗୋଟିଏ ଚିନ୍ତାଧାରା ଆସିଲା ଯେ ନା, ଯେଉଁ କଷ୍ଟଟା ମୁଁ ପାଉଛି ସେ କଷ୍ଟଟା ଆଉ କୌଣସି ବାପା ମା' ନ ପାଆନ୍ତୁ। ଯେଉଁ କଷ୍ଟଟା ମୋ ଗିରିଜା ଚାଲିଗଲା ବେଳେ ମୁଁ ତ ଦେଖିନି। ଗୋଟେ କଥା କହିବି ଦେବାଶିଷ, ପୁଅ ଯେତେବେଳେ ରାସ୍ତା ଉପରେ ପଡ଼ିକି ଛଟପଟ ତ ନିଶ୍ଚୟ ହେଇଥିବ, କାରଣ ସେ ଭିଡ଼ିଓ ସେ ଜିନିଷ ସବୁ ମୋତେ ଆଜି ପର୍ଯ୍ୟନ୍ତ କେହି ଦେଖେଇ ନାହାନ୍ତି କି ମୁଁ ଦେଖିନି, କିନ୍ତୁ ଅନୁମାନ କରିପାରୁଛି ଯେ ଯେତେବେଳେ ବି ପଡ଼ିଥିବ, କଷ୍ଟ ହେଇଥିବ, ସେ ନିଶ୍ଚୟ ତା ବାବାକୁ, କାରଣ କଷ୍ଟ ହେଲେ ଗୋଟେ ପିଲା ପାଟିରୁ ମା ବୋଲି ଶବ୍ଦଟେ ବାହାରେ, ମା ବୋଉ ବାହାରେ। କିନ୍ତୁ ମୁଁ ନ ଦେଖିଲେ ବି ମୁଁ ଅନୁଭବ କରିପାରୁଛି ଯେ ମୋ ପୁଅ କେତେ କଷ୍ଟରେ ମାମା ମାମା ବୋଲି ଡାକିଥିବ। କିନ୍ତୁ ସେଇ ଯେଉଁ କଷ୍ଟଟା, ସେଇ ଯେଉଁ ସନ୍ତାନର ଯେଉଁ କଷ୍ଟଟା ଆଉ ଗୋଟିଏ ସନ୍ତାନ ନ ପାଉ, ଆଉ ଗୋଟିଏ ବାପା ମା ନ ପାଆନ୍ତୁ।
ତେଣୁ ମୁଁ ଏଇ ସଡ଼କ ସୁରକ୍ଷା, ରାସ୍ତା ଦୁର୍ଘଟଣା ରୋକିବା ପାଇଁ ମୁଁ ନିଶ୍ଚିନ୍ତ ଭାବରେ କାମ କରିବି ଏବଂ ରାସ୍ତାରେ ଆଉ ଗୋଟିଏ ଗିରିଜାର ଯେମିତି ଜୀବନ ଚାଲି ନଯିବ, ଆଉ ଗୋଟିଏ ବାପା ମା' ଯେମିତି ତାଙ୍କ ପିଲାମାନଙ୍କୁ ଏଇ ଦୁର୍ଘଟଣାରେ ନ ହରାଇବେ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ କିଛି ନା କିଛି କାର୍ଯ୍ୟ କରିବି ଏବଂ ମୋର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ କାମ କରିବି। ବୋଧହୁଏ ଏଇଟା ହିଁ ଥିଲା ଭଗବାନଙ୍କର ଇଚ୍ଛା। ଆଉ ମନକୁ ବୁଝେଇ ଦେଉଛି, କାହିଁକିନା ମୁଁ ବହୁତ ପଜିଟିଭ୍, ଜୀବନକୁ ସକାରାତ୍ମକ ଭାବରେ ମୁଁ ଗ୍ରହଣ କରିଛି। ଆଜି ଯଦି ଦେବାଶିଷ ଗୁରୁନ ଥାନ୍ତା, ତାହେଲେ ମୁଁ କେବଳ ଗୁରୁଲ କେମିତି ପାଠ ପଢ଼ିବ, ଗୁରୁଲ କେମିତି, ସାଧାରଣ ମାଆଟିଏ ଭଳି ଗୁରୁଲ କେମିତି ପାଠ ପଢ଼ିବ, ଗୁରୁଲ କ'ଣ କରିବ, ଗୁରୁଲ କେଉଁଠି ଖାଇବ, କ'ଣ ଖାଇବ, କ'ଣ ପିନ୍ଧିବ, ସିଏ କେମିତି ରହିବ, ଏଇ ବିଷୟ ହିଁ ମୁଁ ଚିନ୍ତା କରିଥାନ୍ତି। ବୋଧହୁଏ ଯଦି ସିଏ ଆଜି ଭଗବାନଙ୍କ ପାଖକୁ ଯାଇନଥାନ୍ତା, ବୋଧହୁଏ ମୋ ଜୀବନଟା ଆଜି ଗୋଟିଏ ଗିରିଜା ବଦଳରେ ଗୋଟିଏ ଗିରିଜାଙ୍କ ପାଇଁ ସମର୍ପିତ ହେଇନଥାନ୍ତା। ଆଜି ବୋଧହୁଏ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ଗୁରୁର ନାଁରେ, ଗିରିଜାର ନାଁରେ, ଆଜି ବୋଧେ ପଢ଼ି ପାରୁନଥାନ୍ତେ।
ମାନେ ଗରିବ ଶ୍ରେଣୀର ପିଲାମାନେ ଯେଉଁ ଚାଟଶାଳୀକୁ ଆପଣ ଯାଇ ଯେଉଁ ପାଠ ପଢ଼ଉଛନ୍ତି, ତାଙ୍କ ଭିତରୁ କିଏ ଟିକେ ମା ଡାକିଦେଲେ ଖୁସି ଲାଗେନି?
ଓହ, ମୋ ଜୀବନଟା ପରିପୂର୍ଣ୍ଣ ହେଇଯାଏ ଯେତେବେଳେ ଦେବାଶିଷ, ତମେ ବି କହିଦିଅ ଫୋନ୍ କରିକି, ମ୍ୟାଡ଼ାମ୍ ବୋଲି ମୋତେ କେହି ଡାକନ୍ତିନି। ଯେତେ ଜଣ ମୋର ଅଛନ୍ତି ସବୁ ଚିହ୍ନା ପରିଚୟ, ମୋତେ ସମସ୍ତେ ମା ବୋଲି ଡାକନ୍ତି। ଯେଉଁ ଅନୁଷ୍ଠାନକୁ ଯାଏ।
ସବୁ ମାସ 25 ତାରିଖରେ ଅନ୍ନଦାନ କାର୍ଯ୍ୟକ୍ରମଟି ଚାଲିଛି।
ହଁ, 25 ତାରିଖ ମୋ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତାରିଖ। 2001 ମସିହା ଜାନୁଆରୀ 25 ତାରିଖରେ ହିଁ ଗୁରୁ ଜନ୍ମ ନେଇଥିଲା ମୋ କୋଳରେ। ଆଉ 2019 ମସିହା ମେ ମାସ 25 ତାରିଖରେ ହିଁ ଗୁରୁ ମୋତେ ସ୍ଥୂଳ ଶରୀରରେ ସବୁଦିନ ପାଇଁ ଛାଡ଼ିକି ଚାଲିଯାଇଛି। କୁହନ୍ତି ଯେ ଜନ୍ମ ତାରିଖ, ତିଥି କିମ୍ବା ନକ୍ଷତ୍ର ଏକା ଦିନରେ ହେଉଥିଲେ ସେମାନେ ଯୋଗଜନ୍ମା, ସେମାନେ ଦେବାତ୍ମା, ସେମାନେ ପୁଣ୍ୟାତ୍ମା ବୋଲି। ଯେମିତି ଫକୀରମୋହନ ସେନାପତି, ତାକୁ
ମାନେ ଗୁରୁ ଯୋଉ ଦିନ ଯୋଉ ତାରିଖରେ ଜନ୍ମ ହୋଇଥିଲେ,
ସେଇ ତାରିଖରେ ହିଁ। ନିଶ୍ଚିତ ସେ ଗୋଟେ ଦେବାତ୍ମା ଥିଲା। ଆଉ ଖାଇବାକୁ ଦବାକୁ ସେ ବହୁତ ଭଲ ପାଏ। ଖାଇ ବସିଥିବ, ଯଦି କିଏ ଗୋଟେ ଡାକିଦେଲା, ସେ ଖାଇବାକୁ ନେଇକି ଦେଇଦେବ। ଗାଈ କୁକୁର ଯଦି ଗୋଟେ ଗାଈର ହମ୍ବାରଡ଼ି ବି ଶୁଣିଦେବ, ନେଇକି ତାର ପ୍ଲେଟ୍ଟାକୁ ନେଇକି ସେ ଦେଇଦେବ। ତେଣୁ ତାର ପ୍ରତ୍ୟେକ ମାସର 25 ତାରିଖରେ ମୁଁ ତାର ଖୁସି ପାଇଁ, ତାର ଆତ୍ମାର ଶାନ୍ତି ପାଇଁ ମୁଁ ଅନ୍ନଦାନ କାର୍ଯ୍ୟକ୍ରମ କରିଆସୁଛି। ଆଜିକୁ ଏଇ ଯେଉଁ 25 ତାରିଖ ଗଲା, 63ତମ ଅନ୍ନଦାନ।
ଆପଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ବହି କଲମ ଦେଉଛନ୍ତି, ଖାଇବା ପାଇଁ ଦେଉଛନ୍ତି। ଆଉ ଗୋଟେ କଥା ଯେ ଯେତେବେଳେ ଦୁର୍ଘଟଣାରେ ରାସ୍ତା ଉପରେ କିଏ ଜଣେ ଆକ୍ସିଡେଣ୍ଟ ହେଇକି ପଡ଼ିଥାଏ, ସେତେବେଳେ ଅନ୍ୟମାନେ ଚାଲିଯାଆନ୍ତି, କାରଣ ପୋଲିସର ଭୟ ଥାଏ। ଆପଣ ସେଥିପାଇଁ ଗୋଟେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ତାପରେ ଯେ ଏହା ଉପରେ ଗୋଟେ ଅଙ୍କୁଶ ହଟିଥିଲା ଯେ ଆପଣ ଦୁର୍ଘଟଣାଗ୍ରସ୍ତ ହୋଇଥିବା କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କଲେ ଆପଣଙ୍କୁ ପୋଲିସ ହଇରାଣ କରିବେ ନାହିଁ, ପୁରସ୍କାର ଦେବେ।
ଗୁଡ୍ ସମାରିଟାନ ଲ 2019 ମସିହାରେ ଯେଉଁଟା ସରକାର ଗୋଟେ, ସୁପ୍ରିମକୋର୍ଟ ସେଇଟା ଗୋଟେ ଗାଇଡ଼ଲାଇନ୍ କଲେ, ଗୁଡ୍ ସମାରିଟାନ ଲ। ସାଧାରଣତଃ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ସାଧାରଣ ବ୍ୟକ୍ତି ସାହାଯ୍ୟ କରିବାକୁ ଡରନ୍ତି। ପୋଲିସ ଝାମେଲାରେ କିଏ ପଶିବ, ଡାକ୍ତରଙ୍କ ପାଖକୁ ଗଲେ ସିଏ ବସେଇ ଦେବ, ପୋଲିସ କେସ୍ କରିଛ କି ନାହିଁ, ପୁଣି ସେ ସେଠୁ ଯଦି ଲୋକଟି ମରିଗଲା କି କ'ଣ ହେଲା, ତାହେଲେ ସେ ଯିଏ ନେଇଥିବ, ସାହାଯ୍ୟ କରିବାକୁ ନେଇଥିବ, ପୁଣି ପୋଲିସ ଫାଶରେ ପଡ଼ିବ। ଏମିତି ବହୁତ ଡର ଲୋକମାନଙ୍କର ଥାଏ। କିନ୍ତୁ ନା, ଆଜି ଦେବାଶିଷର ପଡ଼କାଷ୍ଟ ମାଧ୍ୟମରେ ଲୋକ ସମସ୍ତଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ ବହୁତ ଭଲ କଥା କହିବି। ଏଇଟା ସାଧାରଣରେ ବି ଲୋକମାନେ ଜାଣିନାହାନ୍ତି ଯେ ଯେଉଁ ଗୁଡ୍ ସମାରିଟାନ ଆଇନ ବଳରେ ଦୁର୍ଘଟଣାଗ୍ରସ୍ତ ଜଣେ ପୀଡ଼ିତଙ୍କୁ, ଜଣେ ଆହତ ବ୍ୟକ୍ତିକୁ ଆମେ ଯଦି ହସ୍ପିଟାଲରେ ପହଞ୍ଚେଇ ଦେବାର ବ୍ୟବସ୍ଥା କରିଦେବା, ତାହେଲେ ବିନା କିଛି ପ୍ରଶ୍ନରେ ଡାକ୍ତର ତାର ସେବା ଆରମ୍ଭ କରିବେ ଏବଂ ଯଦି କିଛି ପଇସା ପତ୍ର ଖର୍ଚ୍ଚ କରିଥିବା, ତାହେଲେ ତାର ପଇସା ପତ୍ର ମଧ୍ୟ ବିଲ୍ ଦେଖେଇଲେ ମିଳିଯିବ ଏବଂ ସେଥିପାଇଁ କୌଣସି ପ୍ରକାର ପୋଲିସ କେସ୍ ହେବ ନାହିଁ ଏବଂ ପୋଲିସ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର କଥା ପଚାରି ପାରିବ ନାହିଁ। ହଁ, ଯଦି ଆପଣ ସ୍ୱତଃପ୍ରବୃତ୍ତ ଭାବରେ ଆପଣଙ୍କର ନାଁ ଦେବାକୁ ଚାହିଁବେ, ତାହେଲେ ନିଶ୍ଚିନ୍ତ ଭାବରେ ଦେଇପାରିବେ ଏବଂ ଆପଣଙ୍କର ନାଁକୁ ଆମର ଆରଟିଓଙ୍କ ପାଖକୁ ପଠାଯାଏ ଏବଂ ସେଇ ବ୍ୟକ୍ତି, ସାହାଯ୍ୟକାରୀ ବ୍ୟକ୍ତିକୁ ରାଜ୍ୟ ସରକାରଙ୍କ ତରଫରୁ 2000 ଟଙ୍କା ଏବଂ କେନ୍ଦ୍ର ସରକାରଙ୍କ ତରଫରୁ 5000 ଟଙ୍କା ପୁରସ୍କାର ବୋଲି କହିବାନି, ଗୋଟିଏ ପ୍ରୋତ୍ସାହନ ରାଶି ତାକୁ ହଁ, ଦିଆଯାଏ ଏବଂ ତାହା ପୁଣି ଏକ ସ୍ୱତନ୍ତ୍ର ଜାତୀୟ ଦିବସରେ ସେମାନଙ୍କୁ ଦିଆଯାଏ।
ଉତ୍ସାହିତ କରିବା ପାଇଁ।
ଟଙ୍କା 2000ର ମୂଲ୍ୟ କିଛି ନାହିଁ, ଗୋଟେ କାଗଜର ମୂଲ୍ୟ କିଛି ନାହିଁ, କିନ୍ତୁ ସେଇ ଯେଉଁ ଆତ୍ମସନ୍ତୋଷ, ଗୋଟେ ଜଣକୁ ସାହାଯ୍ୟ କରିବା, ସେଇଟା ଯିଏ ସାହାଯ୍ୟ କରିଛି ସେ ନିଶ୍ଚୟ ଜାଣିଛି। ତେଣୁ ସବୁବେଳେ ସମସ୍ତଙ୍କୁ ଅନୁରୋଧ କରିବି ଯେ ପଇସା ମିଳୁ ନ ମିଳୁ, ପୁରସ୍କାର ମିଳୁ ନ ମିଳୁ, ଆମେ ସବୁବେଳେ ରାସ୍ତାରେ ଯେକୌଣସି ବ୍ୟକ୍ତି ହେଉ ବା ଜୀବଜନ୍ତୁ ହୁଅନ୍ତୁ, ଯଦି ଦୁର୍ଘଟଣାଗ୍ରସ୍ତ ହୋଇଥିବେ, ଆପଣ ନିଶ୍ଚିତ ତାଙ୍କୁ ସାହାଯ୍ୟ କରନ୍ତୁ। ଗହଳି ଦେଖିକି ଭାଙ୍ଗିକି ବାଟ ଭାଙ୍ଗିକି ଚାଲିଯିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ବେଳେବେଳେ ହୁଏତ ସେଇ ଗହଳି ଭିତରେ ପଡ଼ିଥିବା ଲୋକଟି ମଧ୍ୟ ଆପଣଙ୍କର କେହି ନିଜର ମଧ୍ୟ ହୋଇଥାଇପାରେ। ତେଣୁ ସବୁବେଳେ ସାହାଯ୍ୟ କରନ୍ତୁ, ତାର ପରିଣାମ ଭଗବାନ ନିଶ୍ଚିତ ଭାବରେ ଦେବେ। ଗିରିଜା ଯେତେବେଳେ ପାଠ ପଢ଼ୁଥିଲା, ମୁଁ ବହୁତ ଅର୍ଗାନାଇଜେସନ୍ ସହିତ ଜଡ଼ିତ ଥିଲି, ଏବେ ବି ଅଛି। ପୁଅ ସବୁବେଳେ କହିଲା, "ମାମା, ତୁମେ ଏତେ କାମ କରୁଛ, ନିଜର ଗୋଟେ ସ୍ୱତନ୍ତ୍ର ଭାବରେ ଅର୍ଗାନାଇଜେସନ୍ କରିକି ଆମେ କାମ କରିବା।" ମୁଁ କହିଲି, ଠିକ୍ ଅଛି। ସିଏ ତାର ପ୍ରସ୍ତାବ ଦେଇଥିଲା ଯେ ତା ବାବା ଯେହେତୁ ଶଯ୍ୟାଶାୟୀ ଥିଲେ, ତା ବାବାଙ୍କ ନାଁରେ ଚଣ୍ଡୀପ୍ରସାଦ ଫାଉଣ୍ଡେସନ୍ ଟ୍ରଷ୍ଟ ଗୋଟେ କରାଗଲା। କରିବା ପାଇଁ ତାର ଇଚ୍ଛା ଥିଲା, କରାଗଲା 2018 ମସିହାରେ। ଏବଂ ଏଇଟା ବି ଆଉ ଗୋଟିଏ ସଂଯୋଗ, ଯଦି ସେ ଟ୍ରଷ୍ଟଟା ଗଢ଼ିନଥାନ୍ତି, କାମ କରିନଥାନ୍ତି, ତାହେଲେ ବି ବୋଧହୁଏ ମୁଁ ଆଉ କିଛି ଆଗକୁ କରିପାରି ନଥାନ୍ତି। ତେଣୁ ସେ ଏମିତି ଗୋଟିଏ ପଏଣ୍ଟରେ ମୋତେ 2019 ମସିହାରେ ଛାଡ଼ି ଦେଇକି ଗଲା, ମୁଁ ଯେଉଁଠି ପଛକୁ ଫେରି ପାରିଲିନି। ତେଣୁ ଏବେ ବି ତା ବାବାଙ୍କ ନାଁରେ ଏବଂ ତା ନାଁରେ ବିଭିନ୍ନ ବସ୍ତି ଅଞ୍ଚଳରେ ପିଲାମାନେ ଗିରିଜା ପାଠଶାଳାରେ ପାଠ ପଢ଼ୁଛନ୍ତି। ଗିରିଜା ଜ୍ଞାନ ଭଣ୍ଡାର ବୋଲି ବିଭିନ୍ନ ଜେଲରେ, ଆମର ଚୌଦ୍ୱାର ସର୍କଲ ଜେଲ୍, ଝାରପଡ଼ା, ନିମାପଡ଼ା ଇତ୍ୟାଦି ଜେଲ୍ ମାନଙ୍କରେ ମଧ୍ୟ ଜ୍ଞାନ ଭଣ୍ଡାର ବୋଲି ଓପନ୍ ଲାଇବ୍ରେରୀ ଖୋଲା ହେଇଛି ଏବଂ ବିଭିନ୍ନ ଗାଁରେ ମଧ୍ୟ ସ୍କୁଲରେ ଖୋଲା ହେଇଛି। ତା ନାଁରେ ଗିରିଜା ପାଇଁ ଗଛଟିଏ ବୋଲି ଗୋଟେ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯେଉଁଟାକି କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ବିଦେଶରେ ବି ଲୋକମାନେ ଗଛ ଲଗେଇକି ତା ପାଇଁ ପଠାଉଛନ୍ତି। 11 ଜଣ ପିଲା ତା ନାଁରେ ବର୍ତ୍ତମାନ ମୋର ସ୍ୱଳ୍ପ ଆର୍ଥିକ ସହାୟତାରେ ପାଠ ପଢ଼ୁଛନ୍ତି, ଗରିବ ପିଲା। ଆଉ ସବୁଠାରୁ ବଡ଼ କଥା ହେଲା, ତା ନାଁରେ Master Girija Memorial Road Safety Foundation Trust ଯେଉଁଟା କରାଯାଇଛି, ତାରି ମାଧ୍ୟମରେ ସଡ଼କ ସୁରକ୍ଷାର ବାର୍ତ୍ତା ମୁଁ ବାଣ୍ଟୁଛି ଏବଂ ବହୁତ ଜାଗାକୁ ଯାଇକି ସଚେତନତାର କାର୍ଯ୍ୟକ୍ରମ ମଧ୍ୟ କରୁଛି। ଯେହେତୁ ବର୍ତ୍ତମାନ ମୁଁ କାକଟପୁର କଲେଜରେ ଚାକିରି କରିଛି, ବେଶୀ ସମୟ ହେଉନି, କିନ୍ତୁ ତାରି ଭିତରେ ମୁଁ ଶିକ୍ଷା ବିଭାଗର ଅଧ୍ୟାପିକା।
ଆପଣ କୋଉ ବିଭାଗର ମା ଅଧ୍ୟାପିକା?
ତଥାପି ଡେଲି କଲେଜ ଯାଇ, କାକଟପୁର ଯାଇ ଆସି ତାପରେ ମୁଁ କାମ କରୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ମୁଁ ମଧ୍ୟ ଜଣେ ରୋଟାରିଆନ୍। ମୋର ଏଇ କାର୍ଯ୍ୟରେ ମୋତେ ସହଯୋଗର ହାତ ମଧ୍ୟ ରୋଟାରୀ ଇଣ୍ଟରନ୍ୟାସନାଲ୍ ଡିଷ୍ଟ୍ରିକ୍ଟ 3262 ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଏବଂ road safety district road safety chair ମଧ୍ୟ ମୋତେ କରିଛନ୍ତି। ସମଗ୍ର ଓଡ଼ିଶାରେ ମୁଁ ଏଇ ରୋଡ଼ ସେଫ୍ଟିର କାର୍ଯ୍ୟକୁ ଆହୁରି ବଢ଼େଇ ପାରିବି ବୋଲି, ଯାହାକି ମୋର ଗୋଟେ ସ୍ୱପ୍ନ ପାଲଟି ଯାଇଛି। ବହୁତ ପରିବାର ସହିତ ମଧ୍ୟ ମୁଁ ଜଡ଼ିତ ଅଛି, ଯେଉଁମାନେ ତାଙ୍କର ସନ୍ତାନମାନଙ୍କୁ ରାସ୍ତା ଦୁର୍ଘଟଣାରେ ହରେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ମୋତେ ସେମାନେ ଦେଖିଲେ ଉତ୍ସାହିତ ହେଉଛନ୍ତି ଏବଂ ତାଙ୍କର ଭାଙ୍ଗି ଯାଇଥିବା ଜୀବନକୁ ପୁଣି ଗଢ଼ିବାକୁ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି।
ଏ ପୋଡ଼କାଷ୍ଟ ଦେଖିଲା ପରେ ଯିଏ କହୁଥିବ ମୁଁ ଦୁନିଆର ସବୁଠାରୁ ବଡ଼ ଦୁଃଖୀ, ସେ ଆପଣଙ୍କୁ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ପ୍ରେରଣା ପାଇବ ଆଉ ବଞ୍ଚିବା ଶିଖିବ। ଜୀବନଟାକୁ କେଉଁଭଳି ଭାବରେ ବଞ୍ଚିବା ଦରକାର, ସେ ଜିନିଷ ସେ ନିହାତି ଶିଖିବ।
ମୋ ପାଇଁ ସବୁ ଗୋଟେ ଗୋଟେ ମିରାକଲ୍, ସବୁ କିଛି ଗୋଟେ ଗୋଟେ ମିରାକଲ୍ ହେଇଯାଇଛି। ତେଣୁ ସେଇ ସବୁ ଜିନିଷରୁ ମୁଁ ଏବେ ବି ଅନୁଭବ କରୁଛି ସେ ଅଛି, ଏଇଠି ବି ଅଛି।
ଏଇଠି ବି ଅଛି, ଏଇଠି ବି ଶୁଣୁଛି, ଆଉ ସେ ମୋର ଗୋଟେ ପ୍ରେରଣା ବନିଯାଇଛି। ଏଇଲେ ପଚାରୁଥିଲ, ଗୋଟିଏ କଥା କହୁଥିଲ, କେମିତି ଆପଣ ନିଜ କଥାଟାକୁ କହିପାରୁଛନ୍ତି। ହଁ, ଗୋଟିଏ କଥା କହିବି, ମୋ ନିଜ କାହାଣୀକୁ ମୁଁ ନିଜେ ଯାଇକି ସମସ୍ତଙ୍କ ଆଗରେ କହୁଛି। କାହିଁକି ନା ଯେଉଁ କଷ୍ଟ କରିକି, ଯେଉଁ ଯନ୍ତ୍ରଣା ସହିକି ଆଜି ଅମିୟବାଳା ଏଇଠି ପହଞ୍ଚିଛି, ଅମିୟବାଳାର ସୁଯୋଗ ଅଛି ବୋଲି ଆଜି ଦେବାଶିଷ ସେଇଠି ସୁଯୋଗ ଦେଲା ବୋଲି ମୋତେ ସମସ୍ତେ ଦେଖିଲେ, ଶୁଣିଲେ, ଜାଣିଲେ। ଏମିତି ମୋରି ଭଳି ବହୁତ ଅମିୟବାଳା ଅଛନ୍ତି, ଘର କୋଣରେ ବସିକି କାନ୍ଦୁଛନ୍ତି, ଆଗେଇ ପାରୁନାହାନ୍ତି, ଉଠି ପାରୁନାହାନ୍ତି। ସେଇମାନଙ୍କ ପାଇଁ ହିଁ ମୋର ଏଇ ବାର୍ତ୍ତା। ସେଇମାନଙ୍କ ପାଇଁ ମୁଁ ଯେଉଁ ପୁରୀ ସ୍ୱର୍ଗଦ୍ୱାରରେ ଠିଆ ହେଇକି ଯେଉଁ କାର୍ଯ୍ୟ କଲି, ସମାଜରେ ଠିଆ ହେଇକି ଯେଉଁ କାର୍ଯ୍ୟ କରୁଛି ଏବଂ ରାସ୍ତା ଉପରେ ଠିଆ ହେଇକି ଯେଉଁ ବାର୍ତ୍ତା ଦେଉଛି, ସେଇମାନଙ୍କ ହିଁ ପାଇଁ ମୋର ବାର୍ତ୍ତା। ନିଜେ ବଞ୍ଚିବାକୁ ଚେଷ୍ଟା କର, ନିଜ ଶକ୍ତି ନିଜ ଭିତରେ ଅଛି, ନିଜ ଶକ୍ତିକୁ ନିଜେ ଚିହ୍ନ ଏବଂ ସମାଜରେ ଯେଉଁ ପ୍ରତିବନ୍ଧକ ଆସୁଛି ତାକୁ ମୁକାବିଲା କରିବାକୁ ଚେଷ୍ଟା କର। କାହିଁକି ନା ଯେତେବେଳେ ସମାଜ ପରିବର୍ତ୍ତନ ଚାହୁଁଛି, ସେତେବେଳେ ନିଜକୁ ପରିବର୍ତ୍ତନ କର। ଏଇ ଗୋଟିଏ ବାର୍ତ୍ତା ବାଣ୍ଟିବା ପାଇଁ ମୋର ଆଜି ଏଇ ଚେଷ୍ଟା ଚାଲିଛି। ତେଣୁ ସମସ୍ତଙ୍କ ଆଗରେ ମୁଁ ମୋ ନିଜ କାହାଣୀ ଯଦି ନ କହିବି, ସମସ୍ତେ ଜାଣିବେନି। ଯେତେବେଳେ ସ୍କୁଲ କଲେଜକୁ ମୁଁ ଯାଉଛି, ମୋ ନିଜ କାହାଣୀ ମୁଁ ନିଜେ ଯେତେବେଳେ କହୁଛି, ପିଲାମାନେ ସେତେବେଳେ ଅନୁଭବ କରୁଛନ୍ତି ଯନ୍ତ୍ରଣା କ'ଣ, କଷ୍ଟ କ'ଣ, ଏବଂ କିଛି ପିଲା ମଧ୍ୟ ମା ବୋଲି କହିକି ସାମିଲ ହେଇଯାଇଛନ୍ତି ମୋ ସହିତ।
ମା, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି। ଯେତେବେଳେ ଆପଣଙ୍କ ମାଆଙ୍କ କଥା ଜାଣିଲୁ, ଆପଣଙ୍କ ବାପା, ଭାଇ ସମସ୍ତଙ୍କ କଥା ଜାଣିଲୁ, ଆପଣଙ୍କ ଶାଶୁଘର ଲୋକ ତାଙ୍କ ମାନେ ତାଙ୍କର ସିଚୁଏସନ୍ କ'ଣ କେମିତି? ସିଏ ବି ଗୋଟେ ପୁଅକୁ ହରେଇଲେ, ନାତିକୁ ହରେଇଛନ୍ତି। ମାନେ ଆପଣଙ୍କ ଶ୍ୱଶୁର, ଶାଶୁ, ଆପଣଙ୍କର ଦିଅର କିଏ ଥିବେ କି ଦେଢ଼ଶୁର କିଏ ଥିବେ, ଏମାନେ ସବୁ ଅଛନ୍ତି ନା?
ନା, ମୋର ଶ୍ୱଶୁର ମୋର ବାହାଘର ପୂର୍ବରୁ ହିଁ ଚାଲି ଯାଇଥିଲେ। ଆଉ ସମସ୍ତେ ଅଛନ୍ତି, ଭଲରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଣାମ କରି ଆଜିର ଏ କାର୍ଯ୍ୟକ୍ରମକୁ ସାରୁଛି। ଆଉ ଦର୍ଶକଙ୍କୁ ଏହା ଅନୁରୋଧ କରିବି ଯେ ଆପଣ ଯେଉଁ ଜୀବନ ଜିଉଁଛନ୍ତି, ସେଭଳି ଜୀବନ ଜିଇଁବା ପାଇଁ ଅନେକ ଲୋକ ସ୍ୱପ୍ନ ଦେଖନ୍ତି। ଅର୍ଥାତ୍ ସମସ୍ତଙ୍କ ଜୀବନରେ ଦୁଃଖ ଅଛି। ଦୁଃଖକୁ ଭୁଲି ଜୀବନ ଜିଇଁବାର ବାଟ ଖୋଜିବା ହେଉଛି ପ୍ରକୃତ ଜୀବନ। ରହୁଛୁ, ନମସ୍କାର।